ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଯେଉଁମାନେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛ, ଏ ଭିଡ଼ିଓ ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେଲା। ଆମେ ଆଜି ଗଣିତର କୋଣ ଓ କୋଣର ମାପ ଏଇ ବିଷୟ ପଢ଼ିବା ଏବଂ ଏଇ ବିଷୟର ଯେତେ ତୁମର ବୃତ୍ତି ପରୀକ୍ଷାରେ ଆସିପାରିବ ପ୍ରଶ୍ନ, ସବୁ ଗୋଟିଏ ଗୋଟିଏ ଆମେ ଆଲୋଚନା କରିବା। ହେଲା, ଆସ, ଏ ଭିଡ଼ିଓ ସ୍ପେଶାଲି ଫର୍ ବୃତ୍ତି ପରୀକ୍ଷା ପାଇଁ ହେଲା। ଆସ। ଆଚ୍ଛା, ତୁମେ ମାନେ ପିଲାମାନେ କୋଣ ଓ କୋଣର ମାପ ଏଇ ଯେଉଁ ଯେତେବେଳେ ବିଷୟ ପଢ଼ିଥିବ, ତୁମେ ଯେତେବେଳେ ପଞ୍ଚମ ଶ୍ରେଣୀ ବହିରେ ଯେତେବେଳେ ପଢ଼ିଥିବ, ହେଲା, କ'ଣ ନା ଭଲସେ ସବୁ ଜାଣିଥିବ, ରେଖା, ସରଳରେଖା, କୋଣ ଏସବୁ ବାବଦରେ ଜାଣିଥିବ ଏବଂ ଆମେ ବି ଆଉ ଥରେ ଟିକେ ଭଲସେ ଡିଟେଲ୍ସ ପଢ଼ିଦେବା ଏବଂ ଆଉ କିଛି ଏକ୍ସଟ୍ରା ଜିନିଷ ବି ଆମେ ଆଲୋଚନା କରିଦେବା। ଆଚ୍ଛା ପିଲାମାନେ, ଆଗେ ଆମେ ଜାଣିବା ଜ୍ୟାମିତି ଶାସ୍ତ୍ର ଜନକ କିଏ ନା ଜ୍ୟାମିତି ଶାସ୍ତ୍ରର ଜନକ ହେଉଛନ୍ତି ୟୁକ୍ଲିଡ୍। ହେଲା, ଗଣିତଜ୍ଞ ୟୁକ୍ଲିଡଙ୍କୁ ଜ୍ୟାମିତି ଶାସ୍ତ୍ରର ଜନକ ବୋଲି କୁହାଯାଏ। ଯଦି ପରୀକ୍ଷାରେ ପଡ଼ିଗଲା ଜ୍ୟାମିତି ଶାସ୍ତ୍ରର ଜନକ କିଏ, କ'ଣ ଲେଖିବ ନା ୟୁକ୍ଲିଡ୍। ହେଲା। ଆଚ୍ଛା, ତାପରେ ପିଲାମାନେ ତୁମର ଜାଣିଥିବ ତୁମେ ବିନ୍ଦୁ, ସରଳରେଖା, ସମତଳ, ସେଟ୍, ସଂଜ୍ଞା ବିହୀନ ପଦ, ସଂଜ୍ଞା ବିଶିଷ୍ଟ ପଦ, ରେଖାଖଣ୍ଡ, ରଶ୍ମି, କୋଣ, କୋଣର ପରିମାଣ, ତ୍ରିଭୁଜ, ଚତୁର୍ଭୁଜ, ଏସବୁ ବିଷୟରେ ତୁମେମାନେ ଜାଣିଥିବ। ହେଲା। ଆଚ୍ଛା ପିଲାମାନେ, ଫାଷ୍ଟ ତୁମମାନଙ୍କୁ ମୁଁ କହୁଛି ସଂଜ୍ଞା ବିହୀନ ପଦ କୋଉଆକ। ହେଲା ନା ବିନ୍ଦୁ, ସରଳରେଖା, ସମତଳ, ସେଟ୍ ଏଇଗୁଡ଼ିକ ହେଉଛନ୍ତି ସଂଜ୍ଞା ବିହୀନ ପଦ। ବୁଝିହେଲା? ଏବଂ ସଂଜ୍ଞା ବିଶିଷ୍ଟ ପଦ କୋଉଆକ? ରେଖାଖଣ୍ଡ, ରଶ୍ମି, କୋଣ, କୋଣର ପରିମାଣ, ତ୍ରିଭୁଜ, ଚତୁର୍ଭୁଜ ଏସବୁ ହେଉଛନ୍ତି ସଂଜ୍ଞା ବିଶିଷ୍ଟ ପଦ। ଜାଣିପାରିଲ ପିଲାମାନେ, ସଂଜ୍ଞା ବିହୀନ ଆଉ ସଂଜ୍ଞା ବିଶିଷ୍ଟ ପଦ? ଆଚ୍ଛା, ତାପରେ ପିଲାମାନେ ଆମେ ଦେଖିବା ରେଖା, ମଧ୍ୟବର୍ତ୍ତିତା, ରେଖାଖଣ୍ଡ ଓ ରଶ୍ମି। ହେଲା। ଆଚ୍ଛା ପିଲାମାନେ ଦେଖ, ଯେଉଁ ରେଖା ଉଭୟ ଦିଗରେ ବିସ୍ତୃତ ତାହାକୁ ସରଳରେଖା କୁହାଯାଏ। ତା ମାନେ କେମିତି? ଏମିତି ଗୋଟେ ଗାର ଥିବ, ଏପଟେ ବି ତୀର ଚିହ୍ନ, ଏପଟେ ବି ତୀର ଚିହ୍ନ, ଦୁଇପଟେ ଗୁଜିଆ ଚିହ୍ନ ଥିବ, ତାହେଲେ ସେଟା ଗୋଟେ କହୁଛି ସରଳରେଖା। ସରଳରେଖାର କୌଣସି ପ୍ରାନ୍ତ ବିନ୍ଦୁ ନଥାଏ। ବୁଝିହେଲା? ଆଚ୍ଛା, ଆଉ କ'ଣ ଦେଖିବା ନା ଏକ ସରଳରେଖା ଗୋଟିଏ ଦିଗରେ ବିସ୍ତୃତ ହୋଇଥିଲେ ତାହାକୁ ରଶ୍ମି କୁହାଯାଏ। ଯଦି ଗୋଟେ ରେଖା ଗୋଟିଏ ଦିଗରେ ବିସ୍ତୃତ ହେଇଥିବ, ତାମାନେ ଧର ମନେକର ଗୋଟେ ବିନ୍ଦୁ ଅଛି, ହେଲା, ଏଇ ବିନ୍ଦୁରୁ ଏଇଭଳିଆ କ'ଣ ଡାହାଣ ପଟକୁ ଏମିତି କ'ଣ ଅଛି, ବିସ୍ତୃତ ହେଇକି ଯାଇଛି, ତାହେଲେ ଏଇଟା କ'ଣ କହିବା? ରଶ୍ମି। ରଶ୍ମିର ଆରମ୍ଭ ବିନ୍ଦୁ ଅଛି, ହେଲା, କେଟା? ଏଇଟା ଆରମ୍ଭ ବିନ୍ଦୁ। ରଶ୍ମିର ଆରମ୍ଭ ବିନ୍ଦୁ ଥାଏ କିନ୍ତୁ ଶେଷ ନଥାଏ। ହେଲା। ଆଚ୍ଛା, ତାପରେ ପିଲାମାନେ ରଶ୍ମି ସରଳରେଖାର ଏକ ଅଂଶ। ମନେ ରଖିବ, ରଶ୍ମିଟା ଗୋଟେ ସରଳରେଖାର ଏକ ଅଂଶ। ଜାଣିପାରୁଛ ନା କେମିତି? ନା ଦେଖ, ଆମେ ସରଳରେଖା କେମିତି କରୁ? ଏମିତି କରୁ ସରଳରେଖା ନାଇଁ, ଦୁଇପଟେ ଗୁଜା ଚିହ୍ନ। ଯଦି ଆମେ ଏଇ ମଝିରୁ କାଟିଦେବା ତାହେଲେ କ'ଣ ହେଇଯିବ ନା ଏଇଠୁ ପାଖରୁ ଇଆଡ଼େ ଗୋଟେ କ'ଣ ରଶ୍ମି ହେଇଯିବ, ପୁଣି ଏଇଠୁ ପାଖରୁ ଏବାଡ଼େ ଗୋଟେ ରଶ୍ମି ହେଇଯିବ। ହେଇଯିବ ନାହିଁ? ତେଣୁ ରଶ୍ମି ସରଳରେଖାର ଏକ ଅଂଶ ବିଶେଷ। ଆଚ୍ଛା, ଦୁଇଟି ବିପରୀତ ରଶ୍ମିକୁ ନେଇ ସରଳରେଖା ଗଠିତ। ଯଦି ଦୁଇଟା ବିପରୀତ ରଶ୍ମିକୁ ଆମେ ଯୋଡ଼େଇ ଦେବା ତାହେଲେ ସେଟା ସରଳରେଖା ହେଇଯିବ। ଯେମିତିକି ଧର ଇଆଡ଼ୁ ଏମିତି ଗୋଟେ ଗଲା ରଶ୍ମି, ହେଲା, ଆଉ ଗୋଟେ ପୁଣି ଏଇଠି ବିନ୍ଦୁ ରହିଛି, ତାର ଏଇଠୁ ପୁଣି ଇଆଡ଼ିକି ଗୋଟେ ରଶ୍ମି ଆଇଲା, ଏଇଟା ମିଶିଗଲେ କ'ଣ ହେବ? ସରଳରେଖା ହେଇଯିବ। ହେଲା। ଆଚ୍ଛା, ତାପରେ ଆଉ କ'ଣ ପିଲାମାନେ ନା ଗୋଟିଏ ରେଖାଖଣ୍ଡ ଏକ ସରଳରେଖାର ଦୁଇ ବିନ୍ଦୁ ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସମାହାରରେ ଗଠିତ। ସେ କ'ଣ କହୁଛି ନା ଗୋଟିଏ ରେଖାଖଣ୍ଡ ଏକ ସରଳରେଖାର ଦୁଇ ବିନ୍ଦୁ ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କ ସମାହାରରେ ଗଠିତ। ତା ମାନେ କ'ଣ ନା ଧର ମନେକର ଗୋଟେ ସରଳରେଖା ହେଲା ଏଇଟା, ହେଲା। ଆଚ୍ଛା, ସରଳରେଖାର ଏଇଠି ଗୋଟେ ବିନ୍ଦୁ ଅଛି, ଆଉ ଗୋଟେ ଏଠି ଗୋଟେ ବିନ୍ଦୁ ଅଛି। ମନେକର ଏଇ ବିନ୍ଦୁର ନାଁ ହେଲା ଏ, ଏ ବିନ୍ଦୁର ନାଁ ହେଲା ବି। ତାହେଲେ ଦେଖ, ଏ ଆଉ ବି ଏଇ ମଝିରେ ଯେଉଁ ବିନ୍ଦୁ ହେଲା ସେଇମାନଙ୍କୁ ନେଇକି କ'ଣ ରେଖାଖଣ୍ଡଟା ଗଠିତ। ତା ମାନେ ଏଇ ଏ ପାଖରୁ ବି ପର୍ଯ୍ୟନ୍ତ ଯେତିକି ଅଂଶ ସେଇଟା ହେଉଛି ରେଖାଖଣ୍ଡ। ବୁଝିହେଲା? ଆଚ୍ଛା, ଆଉ ଗୋଟେ ତାହେଲେ ଆମେ ଯଦି ଏମିତି ଲେଖିପାରିବା କ'ଣ, ଏଠି ବିନ୍ଦୁ ଦେଲେ ହେଲା, ଏଠୁ ଏଟା ଆଣିଦେଲେ, ଏଠୁ ବିନ୍ଦୁ ଦେଲେ, ତାହେଲେ ଏଟା ହେଲା ଏ, ଏଟା ହେଲା ବି। ବୁଝିହେଲା? ଆଚ୍ଛା, ଆଉ ମନେ ରଖିବ, ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଦେଖ, ଏଇଟା ଗୋଟେ ପ୍ରାନ୍ତ ବିନ୍ଦୁ ଆଉ ଏଇଟା ଗୋଟେ ପ୍ରାନ୍ତ ବିନ୍ଦୁ, ବୁଝିଲା ନାହିଁ? ରେଖାଖଣ୍ଡର ଦୁଇଟା ପ୍ରାନ୍ତ ବିନ୍ଦୁ ଥାଏ ଏବଂ ମଧ୍ୟବର୍ତ୍ତିତା ବିନ୍ଦୁ, ମଧ୍ୟବିନ୍ଦୁ ଗୋଟିଏ ଥାଏ। ମଧ୍ୟବିନ୍ଦୁ ମାନେ ପୁରା ଏ ମଝା ମଝିରେ ଯେ ଥିବ, ହେଲା, ସେ ଗୋଟିଏ ଥାଏ। ହେଲା, ବୁଝିହେଲା? ଗୋଟେ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ ଏବଂ ମଧ୍ୟବିନ୍ଦୁ ଗୋଟେ ଥାଏ। ହେଲା, ତାପରେ ଦେଖିବା ପିଲାମାନେ, ଆଉ ଗୋଟେ ମନେ ରଖିବ ପିଲାମାନେ, ସରଳ ରେଖା, ରଶ୍ମି, ରେଖାଖଣ୍ଡ ହେଲା, ଏମାନଙ୍କର ଦୈର୍ଘ୍ୟ ସବୁବେଳେ ଧନାତ୍ମକ ହେଲା, ମାନେ 1 ସେଣ୍ଟିମିଟର, 2 ସେଣ୍ଟିମିଟର, 3 ସେଣ୍ଟିମିଟର ଏଇଭଳିଆ ଥାଏ। ବୁଝିହେଉଛି ନାହିଁ? କେବେ ବି ଋଣାତ୍ମକ ହେବ ନାହିଁ। ବୁଝିଲା? ସରଳରେଖା, ରେଖାଖଣ୍ଡ, ରଶ୍ମି ଏମାନଙ୍କର ଦୈର୍ଘ୍ୟ ସବୁବେଳେ ଧନାତ୍ମକ। ବୁଝିହେଲା? ଆଚ୍ଛା, ତାପରେ ପିଲାମାନେ ଦେଖିବା ଗୋଟେ, ଦେଖ, ଗୋଟେ ଚିତ୍ର ରହିଛି। ଏଇଟା ଗୋଟେ କ'ଣ? ଏଇଟା କ'ଣ ଗୋଟେ ଚିତ୍ର ଦିଆଯାଇଛି ଦେଖ ନା। ଏଇଟା ଗୋଟେ ଇଆଡ଼େ ଯାଇଛି, ଏବାଟେ ଯାଇଛି, ଏମିତି କ'ଣ ହେଇଛି ନାହିଁ? ତାହେଲେ ଦେଖ, ନାମକରଣ କରାଯାଇଛି, ଏଇଟା ଏ, ଏଇଟା ବି, ଏଇଟା ସି। ହେଲା, ଇଏ ହେଉଛି ଗୋଟେ କୋଣ। ହେଲା, ତାହେଲେ ଦୁଇଟା ରଶ୍ମିର ଯଦି ଗୋଟେ ଦୁଇଟା ରଶ୍ମି ହେଲା କ'ଣ ଗୋଟେ ଦୁଇଟା ରଶ୍ମି କ'ଣ ଯଦି ସରଳରେଖାରେ ନଥିବେ ଏବଂ ସେମାନଙ୍କର ଗୋଟିଏ ସାଧାରଣ ବିନ୍ଦୁ ଥିବ, ତାହେଲେ ସେଟା ଗୋଟେ କ'ଣ ହେବ? କୋଣ ସୃଷ୍ଟି ହେବ। ବୁଝିହେଲା? ଆଚ୍ଛା, ଏଇଟା ଗୋଟେ, ଏଇଟା କ'ଣ କୁହନ୍ତି? ଏଇଟା କ'ଣ କୁହନ୍ତି? କୋଣ। ହେଁ, ଆଚ୍ଛା, ତାପରେ ଦେଖିବା ଏଇ ଆକୁ କେମିତି ଲେଖନ୍ତି ନା, ଆକୁ ଲେଖନ୍ତି ଏ ବି ସି କୋଣ, ଏ ବି ସି କୋଣ ଲେଖିପାରିବା। ହେଲା, ନଚେତ୍ କ'ଣ ନା ଏ ବି ସି ର ଏମିତି କୋଣ ଚିହ୍ନ ଦେବା। ହେଲା, ତାହେଲେ କୋଣ ଚିହ୍ନ ଏଇଟା ଟିକେ ଏଲ୍ଟାକୁ ତେଛେଇକି ଲେଖିଦେଲେ ଏଇଟା ହେବ କୋଣ ଚିହ୍ନ। ବୁଝିହେଲା? ବାସ୍, ଯଦି ପିଲାମାନେ କହିଲା ଏଇ ଯେଉଁ କୋଣଟାକ କେତୋଟା ରଶ୍ମିକୁ ନେଇକି ଗଠିତ ହେଇଛି ନା ଦୁଇଟା ନାଇଁ, କେତୋଟି ନା ଦୁଇଟି ରଶ୍ମିକୁ ନେଇକି ଗଠିତ ହେଇଛି କୋଣଟି। ଏବଂ ଯଦି କହିଲା ସେ ନାଁ କ'ଣ, ତାହେଲେ ଲେଖିପାରିବ କ'ଣ? ଗୋଟେ ହେଉଛି କ'ଣ ନା ବି ଏ ରଶ୍ମି, ଗୋଟେ ହେଉଛି ବି ଏ ରଶ୍ମି, ହେଲା, ବିରୁ ଏ ରଶ୍ମି ଆଡ଼ିକି, ଆଉ ଗୋଟେ ବି ସି ରଶ୍ମି। ହେଲା, କ'ଣ? ବି ସି ରଶ୍ମି। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ପିଲାମାନେ ଦେଖିବା। ଆଚ୍ଛା, ଆଉ ଗୋଟେ କହିତେ ଭୁଲିଗନି, ଆଉ ଗୋଟେ ହେଉଛି କ'ଣ, ଏଇ ଯେଉଁ ବି ବିନ୍ଦୁଟା ଏଇଟା କ'ଣ? ଏଇଟା ସାଧାରଣ ବିନ୍ଦୁ। ବୁଝିହେଲା? ତାହେଲେ ବି ଏଟା ରଶ୍ମି, ବି ସିଟା ରଶ୍ମି, ଏବଂ ଏଇ ଯେଉଁ ବି ବିନ୍ଦୁଟା ହେଉଛି ଗୋଟେ ସାଧାରଣ ବିନ୍ଦୁ ବା ଶୀର୍ଷ ବିନ୍ଦୁ, ଏଇ କୋଣର ଶୀର୍ଷ ବିନ୍ଦୁ। ହେଲା, ଆଚ୍ଛା, ବୁଝିହେଲା ପିଲାମାନେ? ତାହେଲେ ଏଇ ବିଟା ହେଉଛି କ'ଣ ନା ଏଇ ବିଟା ହେଉଛି ଶୀର୍ଷ ବିନ୍ଦୁ। ହେଲା, ମନେ ରଖିବ। ତାପରେ ପିଲାମାନେ ଆମେ ଦେଖିବା କୋଣ ଗଲେ ତାପରେ କୋଣର ପରିମାଣ ଦେଖିବା। ହେଲା ପିଲାମାନେ, କୋଣର ପରିମାଣ ଅନୁସାରେ କୋଣକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗୋଟିଏ ହେଉଛି ସମକୋଣ, ଆଉ ଗୋଟେ ସୂକ୍ଷ୍ମ କୋଣ, ଆଉ ଗୋଟେ ସ୍ଥୂଳ କୋଣ। ହେଲା, ଆଚ୍ଛା, ସମକୋଣ କ'ଣ ନା ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ ଆମେ ସମକୋଣ କହିବା। ବୁଝିହେଲା? ଆଚ୍ଛା, ତାହେଲେ ଏଇଟା ଗୋଟେ ଏଇଭଳିଆ ଯଦି ହେଲା, ଦେଖ ଏଇଟା ହେଲାନି ଠିକରେ, ଏଇ ଲେଖୁଛି, ଏଇଟା ଏମିତି ହେଲା। ଧର ଯଦି ଏଇ କୋଣଟା ପରିମାଣ 90 ଡିଗ୍ରୀ ହେଲା, ତାହେଲେ ଆକୁ ଆମେ କ'ଣ କହିବା? ହେଲା, 90 ଡିଗ୍ରୀ, 90 ଡିଗ୍ରୀ ଯଦି ହେଲା ଏଇଟା, ତାହେଲେ ଆକୁ ଆମେ କ'ଣ କହିବା ନା ସମକୋଣ। ବୁଝିହେଲା? ଆଚ୍ଛା, ତାପରେ ଦେଖିବା ସୂକ୍ଷ୍ମ କୋଣ ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାକୁ ଆମେ ସୂକ୍ଷ୍ମ କୋଣ କହିବା। ହେଲା, ତ କୋଣର ପରିମାଣ କେତେ? 90 ଡିଗ୍ରୀରୁ କମ୍ ହେଇଥିବ, ତାହେଲେ ଆମେ ତାକୁ ସୂକ୍ଷ୍ମ କୋଣ କହିବା। ଏବଂ ସ୍ଥୂଳ କୋଣ କାହାକୁ କହିବା ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ତାହାକୁ ଆମେ ସ୍ଥୂଳ କୋଣ କହିବା। ବୁଝିହେଲା? ଆଉ ଥରେ ସର୍ଟରେ କହିଦେଉଛି, କୋଣ ତିନି ପ୍ରକାର, ଗୋଟିଏ ହେଉଛି ସମକୋଣ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ସେ ହେଲା ସମକୋଣ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ସେ ହେଲା ସୂକ୍ଷ୍ମ କୋଣ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ସେ ହେଲା ସ୍ଥୂଳ କୋଣ। ବୁଝିହେଲା? ତାପରେ ଦେଖିବା ପିଲାମାନେ ଅନୁରୂପ କୋଣ କ'ଣ ନା ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ହେଲେ ଗୋଟିଏକୁ ଅନ୍ୟଟିର ଅନୁପୂରକ କୋଣ କହିବା। ତାହେଲେ ଅନୁପୂରକ କୋଣ କ'ଣ ନା ଦୁଇଟା କୋଣର ପରିମାଣ ଯଦି ଆମେ ମିଶେଇ ଦେବା, ଯଦି 90 ଡିଗ୍ରୀ ହେଲା, ତାହେଲେ ସେଇ ଦୁଇଟା କୋଣକୁ ଆମେ ପରସ୍ପର କହିପାରିବା ଅନୁପୂରକ କୋଣ। ବୁଝିହେଲା ପିଲାମାନେ? ଯେମିତିକି ଧର ମନେକର ଏଇଠି ଗୋଟେ ଅଛି 30 ଡିଗ୍ରୀ, କ'ଣ ଅଛି ନା 30 ଡିଗ୍ରୀ ଯୁକ୍ତ ଆଉ କ'ଣ 60 ଡିଗ୍ରୀ ଅଛି। ଯଦି 30 ଡିଗ୍ରୀ ଆଉ 60 ଡିଗ୍ରୀ ମିଶେଇ ଦେମି, ତାହେଲେ କ'ଣ ହେବ? 90 ଡିଗ୍ରୀ ହେବ। ତା ମାନେ 30 ଡିଗ୍ରୀର ଅନୁପୂରକ କୋଣ ହେଉଛି 60 ଡିଗ୍ରୀ ଏବଂ 60 ଡିଗ୍ରୀର ଅନୁପୂରକ କୋଣ ହେଉଛି 30 ଡିଗ୍ରୀ। ବୁଝିହେଲା? ଆଚ୍ଛା, ତାପରେ ପିଲାମାନେ ଦେଖିବା ପରିପୂରକ କୋଣ। ନା ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଲେ ଗୋଟିଏ ଅନ୍ୟଟିର ପରିପୂରକ କୋଣ। ତାମାନେ କ'ଣ କହିଲା ପିଲାମାନେ? ନା ଯଦି ଦୁଇଟି କୋଣର ପରିମାଣକୁ ଆମେ ମିଶେଇ ଦେବା, ଯଦି 180 ଡିଗ୍ରୀ ହେଲା, ତାହେଲେ ସେଇ ଦୁଇଟା କୋଣକୁ ଆମେ ପରସ୍ପର କହିପାରିବା ପରିପୂରକ କୋଣ। ଧର ଉଦାହରଣ ନେବା। ଧର ମନେକର ଗୋଟିଏ ଅଛି 110 ଡିଗ୍ରୀ, ଆଉ ଗୋଟିଏ ଅଛି 70 ଡିଗ୍ରୀ। ତାହେଲେ ଆମେ ଯଦି ଦୁଇଟାକୁ ମିଶେଇ ଦେବା, ତାହେଲେ କେତେ ହେଇଯିବ? 110 ଡିଗ୍ରୀ ଆଉ ଗୋଟେ 70 ଡିଗ୍ରୀ ମିଶେଇ ଦେଲେ କେତେ ହେବ? ନା 180 ଡିଗ୍ରୀ ହେଇଯିବ। ତାହେଲେ 110 ଡିଗ୍ରୀର ପରିପୂରକ କୋଣ ହେଉଛି 70 ଡିଗ୍ରୀ ଏବଂ 70 ଡିଗ୍ରୀର ପରିପୂରକ କୋଣ ହେଉଛି 110 ଡିଗ୍ରୀ। ବୁଝିହେଲା? ବାସ୍। ତାପରେ ଦେଖିବା ପିଲାମାନେ ସନ୍ନିହିତ କୋଣ କ'ଣ? ନା ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ, ଗୋଟିଏ ସାଧାରଣ ବାହୁ ଓ ସେମାନଙ୍କର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ହେଲେ ସେହି କୋଣଦ୍ୱୟକୁ ସନ୍ନିହିତ କୋଣ କହିବା। ବୁଝିହେଲା? ତାହେଲେ ଦୁଇଟା କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥିବ, ଗୋଟିଏ ସାଧାରଣ ବାହୁ ଥିବ ଏବଂ ସେମାନଙ୍କର ଅନ୍ତର୍ଦେଶ ଦ୍ୱୟ କ'ଣ ଥିବ? ଅଣଛେଦୀ ଥିବ। ତାହେଲେ ସେ କୋଣ ଦୁଇଟାକୁ ଆମେ କହିବା ସନ୍ନିହିତ କୋଣ। ଆଚ୍ଛା, ଗୋଟେ ଚିତ୍ର କରିକି ଦେଖିବା ସନ୍ନିହିତ କୋଣର। ନା ଦେଖ, ଧର ଏଇଟା ଗୋଟେ ଅଛି, ଏଇଟା ଗୋଟେ କ'ଣ? ଏଇଟା ଗୋଟେ ରଶ୍ମି ହେଲା। ଏଇଟା ଗୋଟେ କ'ଣ କରିଦେଲି, ଆଉ ଗୋଟେ ତଳକୁ ଏମିତି କରିଦେଲି। ବର୍ତ୍ତମାନ ପିଲାମାନେ ଦେଖ, ନା ଧର ନାମକରଣ କରିଦେନି ଏ ବି ହେଲା ସି, ଏଟା ହେଲା ଡି। ବର୍ତ୍ତମାନ ଦେଖ ପିଲାମାନେ, କ'ଣ ନା ଏ ବି ଡି ଏଇଟା ଗୋଟେ କ'ଣ, ଆଉ ଗୋଟେ B C D, B D C, sorry, B D C। ତାହେଲେ ଏଇଟା ଗୋଟେ କ'ଣ ନା ଏଟା ଗୋଟେ କ'ଣ, ଆଉ ଗୋଟେ ଏଟା ଗୋଟେ କ'ଣ। ଦେଖ, ଏଇ ଦୁଇଟା କୋଣର କ'ଣ ନା ଗୋଟିଏ ଶୀର୍ଷବିନ୍ଦୁ ରହି, ସାଧାରଣ ଶୀର୍ଷବିନ୍ଦୁ କିଏ ନା ବି ହେଉଛି ସାଧାରଣ ଶୀର୍ଷବିନ୍ଦୁ ଏବଂ ଦୁଇଟା କୋଣର ଗୋଟେ ସାଧାରଣ ବାହୁ କିଏ ନା ବି ଡି ହେଉଛି ସାଧାରଣ ବାହୁ। ବୁଝୁଛୁ ନାହିଁ? ଏବଂ ସେମାନଙ୍କର ଅନ୍ତର୍ଦେଶ ଦୁଇଟା କ'ଣ? ଅଣଛେଦୀ। ଦେଖ, ଏ ବି ଡି ଏଇ କୋଣର ଅନ୍ତର୍ଦେଶ ଏଇଟା ଏବଂ ଏଇଟା ଏବଂ B C, sorry, D B C କୋଣର ଅନ୍ତର୍ଦେଶ କେଉଁଟା? ଏଇଟା। ସେଇ ଦୁଇଟା ଛେଦ କରୁଛନ୍ତି? ଛେଦ କରୁନାହାନ୍ତି, ଅଣଛେଦୀ। ତାହେଲେ ଆମେ ଏଇ ଦୁଇଟା କୋଣ କ'ଣ କହିବା? ସନ୍ନିହିତ କୋଣ କହିପାରିବା। ହେଲା? ଆଚ୍ଛା, ତାପରେ ବର୍ତ୍ତମାନ ଦେଖ, ଏଠି ବି ଚିତ୍ର କରି ବି ଦେଇଦେଇଛି। ହେଲା? ଦେଖ, ଗୋଟେ ଏ ଓ ବି ଦେଇଛି ଏଠି, ଆଉ ଗୋଟେ ବି ଓ ସି ଦେଇଛି। ତାହେଲେ ଏ ଓ ବି ର ସନ୍ନିହିତ କୋଣ ହେଉଛି ବି ଓ ସି ବା ବି ଓ ସି ର ସନ୍ନିହିତ କୋଣ ହେଉଛି ଏ ଓ ବି। ଏଠି ଲେଖି ବି ଦେଇଛି। ହେଲା? ଆଚ୍ଛା, ତାପରେ ପିଲାମାନେ ଦେଖିବା କ'ଣ ନା ପ୍ରତିବ କୋଣ କ'ଣ ହେଲା? ନା ଯଦି ଦୁଇଟା ସରଳରେଖା ପରସ୍ପରକୁ ଛେଦ କରନ୍ତି, ଛେଦ କରିବା ଦ୍ୱାରା ଚାରୋଟି କୋଣ ଉତ୍ପନ୍ନ ହୁଏ। ହେଲା? ଆଚ୍ଛା, ବିପରୀତ କୋଣମାନଙ୍କୁ ଆମେ କ'ଣ କହିବା? ପ୍ରତିବ କୋଣ। ଆଚ୍ଛା, ଚିତ୍ର ମାଧ୍ୟମରେ ବୁଝିବା। ହେଲା? କ'ଣ ନା ଦେଖ, ଏଇଠି ନା ଗୋଟିଏ ଏ ବି ସରଳରେଖା ଅଛି, ଆଉ ଗୋଟେ ସି ଡି ସରଳରେଖା ଅଛି, ପରସ୍ପର ଓ ବିନ୍ଦୁରେ ଛେଦ କରନ୍ତି। ତାହେଲେ ଦେଖ, ଚାରିଟା କୋଣ ଉତ୍ପନ୍ନ ହେଇଛି। ଏଇଟା 1, ଏଇଟା 2, ଏଇଟା 3, ଏଇଟା 4। ଚାରିଟା କୋଣ ଉତ୍ପନ୍ନ ହେଇଛନ୍ତି। ଦେଖ, 1 କୋଣର ବିପରୀତ ଦିଗରେ କିଏ ଅଛି? 3 କୋଣ। ତାମାନେ 1 କୋଣ ଆଉ 3 କୋଣ ହେଉଛନ୍ତି ପ୍ରତିବ କୋଣ। ବୁଝିହେଲା? ବା ଏଠି ଦେଇଛି ଏ ଓ ଡି କୋଣର ପ୍ରତିବ କୋଣ କ'ଣ ହେବ ନା ବି ଓ ସି, ଯେଉଁଟାକ ଏଇଠି ଲେଖାଯାଇଛି। ହେଲା? ଆଚ୍ଛା, ଆଉ କ'ଣ ନା ଦେଖ, ଏଇଠି ଏ ଓ ସି କୋଣର ବିପରୀତ ଦିଗରେ କିଏ ଅଛି? ବି ଓ ଡି। ତାହେଲେ ଏଇ ଦୁଇଟା ହେଉଛନ୍ତି ପ୍ରତିବ କୋଣ, ଏଠି ଲେଖାଯାଇଛି ବି।
ବୁଝିହେଲା? ବାସ୍, ତାପରେ ଆମେ ଦେଖିବା ପିଲାମାନେ, ଇଏ ଗଲା ଆମର। ତାହେଲେ ଆମେ ପିଲାମାନେ କୋଣ ଓ କୋଣର ମାପ ବିଷୟରେ ଟିକେ ଜାଣିଗଲେ। ତାପରେ ଆମେ ପ୍ରଶ୍ନାବଳୀ କରିବା। ବୁଝିହେଲା? ଆଚ୍ଛା, ପ୍ରଶ୍ନାବଳୀ କରିବା ପୂର୍ବରୁ ଆଉ ଟିକେ ତୁମକୁ ସାଇନା ସ୍ପିଡ଼ଲି ମୁଁ ଏଇଟା ଆଉ ଥରେ ଟିକେ ଡିସ୍କସନ୍ କରିଦେଉଛି। ହେଲା, କ'ଣ ନା ଦେଖ ନା, ଜ୍ୟାମିତି ଶାସ୍ତ୍ରର ଜନକ ହେଉଛନ୍ତି ୟୁକ୍ଲିଡ୍। ବୁଝିହେଲା? ତାପରେ ଦେଖିବା ସଂଜ୍ଞା ବିହୀନ ପଦ କେଉଁଗୁଡ଼ା ନା, ସଂଜ୍ଞା ବିହୀନ ପଦ ହେଉଛନ୍ତି ବିନ୍ଦୁ, ସରଳରେଖା, ସମତଳ, ସେଟ୍। ଏଇଗା ହେଉଛନ୍ତି ସଂଜ୍ଞା ବିହୀନ ପଦ। ହେଲା? ଏବଂ ସଂଜ୍ଞା ବିଶିଷ୍ଟ ପଦ କେଉଁଆକ ନା, ରେଖାଖଣ୍ଡ, ରଶ୍ମି, କୋଣ, କୋଣର ପରିମାଣ, ତ୍ରିଭୁଜ, ଚତୁର୍ଭୁଜ। ଏଇଗା ହେଉଛନ୍ତି ସଂଜ୍ଞା ବିଶିଷ୍ଟ ବା ସଂଜ୍ଞାଯୁକ୍ତ ପଦ। ହେଲା? ଆଚ୍ଛା, ତାପରେ ଆମେ କ'ଣ ଦେଖିବା ପିଲାମାନେ ନା, ଗୋଟିଏ ସରଳରେଖା ଏମିତି ରହିଲା। ସରଳରେଖାର କ'ଣ, ସରଳରେଖାର ବିସ୍ତୃତ କ'ଣ ପୁରା ଉଭୟ କ'ଣ ବିପରୀତ ଦିଗରେ ବିସ୍ତୃତ ହେଇ ହେଇ ଚାଲିଛି। ତେଣୁ ଏଇ ସରଳରେଖାର ପ୍ରାନ୍ତ ବିନ୍ଦୁ ନାହିଁ ବା ତାର ଶେଷ ନାହିଁ। ବୁଝିହେଲା? ବା ଯେଉଁ ରେଖାର ଉଭୟ ଦିଗରେ ବିସ୍ତୃତ ତାକୁ ଆମେ ସରଳରେଖା କହିବା ଏବଂ ସରଳରେଖାର ପ୍ରାନ୍ତ ବିନ୍ଦୁ ନାହିଁ। ହେଲା? ଆଚ୍ଛା, ତାପରେ ଆଉ କ'ଣ ଦେଖିବା ନା, ତାପରେ ରଶ୍ମି। ଇଏ ହେଲା ଗୋଟେ ବିନ୍ଦୁ, ବିନ୍ଦୁରୁ ଇଆଡ଼େ ଟାଣିଦେଲେ ଇଏ ହେଲା ରଶ୍ମି। ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ, ଆରମ୍ଭ ବିନ୍ଦୁ ବା ଆଦ୍ୟ ବିନ୍ଦୁ ଥାଏ, କିନ୍ତୁ ଶେଷ ବିନ୍ଦୁ ନଥାଏ। ହେଲା? ଆଚ୍ଛା, ଆଉ ଗୋଟେ ମନେ ରଖିବ ନା, ରଶ୍ମି ଏକ ସରଳରେଖାର ଅଂଶ ବିଶେଷ। ହେଲା? ଯଦି ଦୁଇଟା ବିପରୀତ ରଶ୍ମିକୁ ଆମେ ଯଦି ଯୋଡ଼ିଦେବା, ତାହେଲେ ଗୋଟେ ସରଳରେଖା ଗଠିତ ହେଇଯିବ। ହେଲା? ତାପରେ କ'ଣ ହେଲା? ରେଖାଖଣ୍ଡ। ପିଲାମାନେ, ରେଖାଖଣ୍ଡ ହେଉଛି ଗୋଟିଏ ସରଳରେଖାର ଗୋଟିଏ ଅଂଶ ହେଇପାରିବ। ହେଲା? ବା ଗୋଟିଏ ସରଳରେଖାର ଦୁଇଟା ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁକୁ ଆମେ କ'ଣ କହିବା? ରେଖାଖଣ୍ଡ କହିବା। ବା ରେଖାଖଣ୍ଡର ଦୁଇଟା ପ୍ରାନ୍ତ ବିନ୍ଦୁ ଥାଏ, ଏଟା ଗୋଟେ ପ୍ରାନ୍ତ ବିନ୍ଦୁ, ଏଟା ଗୋଟେ ପ୍ରାନ୍ତ ବିନ୍ଦୁ। ରେଖାଖଣ୍ଡର ଦୁଇଟା ପ୍ରାନ୍ତ ବିନ୍ଦୁ ଥାଏ ଏବଂ ମଧ୍ୟବିନ୍ଦୁ ଗୋଟେ ଥାଏ। ହେଲା? ଆଚ୍ଛା ପିଲାମାନେ, ଆଉ ଟିକେ କହିଦେଉଛି ମଧ୍ୟବିନ୍ଦୁ। ହେଲା? ଏଇଟା ହେଉଛି କ'ଣ? ରେଖାଖଣ୍ଡ। ଏଇଟା ହେଉଛି ଏ, ଏଇଟା ହେଉଛି ବି। ମଧ୍ୟବିନ୍ଦୁ ମାନେ ପୁରା ମଝି ବିନ୍ଦୁ, ଏଇଟା ଗୋଟିଏ ଥାଏ। ଯଦି କହିଲା ମଧ୍ୟବର୍ତ୍ତିତା ବିନ୍ଦୁ, ତାହେଲେ ଅସଂଖ୍ୟ ହେବ। ହେଲା? କ'ଣ ନା ଏ ଆଉ ବି ମଧ୍ୟରେ ଯେଉଁ ବିନ୍ଦୁ ରହିଲା, ସେଇଟା ମଧ୍ୟବର୍ତ୍ତିତା ବିନ୍ଦୁ। ହେଲା? ମଧ୍ୟବର୍ତ୍ତୀ ବିନ୍ଦୁ। ଆଉ ଯଦି କହିବ ମଧ୍ୟବିନ୍ଦୁ, ତାହେଲେ ଗୋଟିଏ ହେବ, ଏଇ ପୁରା ମଝିର ଯିଏ। ହେଲା? ଆଚ୍ଛା, ତାପରେ ମନେ ରଖିବ ରେଖାଖଣ୍ଡ, ରଶ୍ମି ଆଉ ସରଳରେଖା ଏମାନଙ୍କର ଦୈର୍ଘ୍ୟ ପିଲାମାନେ ସବୁବେଳେ ଧନାତ୍ମକରେ ବାହାରିବ। ହେଲା? ଧନାତ୍ମକ ଦୈର୍ଘ୍ୟ ବାହାରେ। ହେଲା? ଆଚ୍ଛା, ତାପରେ ପିଲାମାନେ କ'ଣ? ପିଲାମାନେ, ଦୁଇଟା ରଶ୍ମି ଯଦି ଗୋଟେ ସରଳରେଖାରେ ସଂଯୁକ୍ତ ନ ହୋଇ ପରସ୍ପର ମଧ୍ୟରେ କ'ଣ ଦୁଇଟା ରଶ୍ମି ମଧ୍ୟରେ ଗୋଟିଏ ସାଧାରଣ ବିନ୍ଦୁ ଥିବ, ତାହେଲେ ଆମେ ତାକୁ କହିବା କୋଣ। ହେଲା? ଆଚ୍ଛା, କୋଣରେ ଗୋଟିଏ କୋଣରେ ଦୁଇଟା କ'ଣ ଥାଏ? ରଶ୍ମି ଦ୍ୱାରା ଗୋଟେ କୋଣ ସୃଷ୍ଟି ହୋଇଥାଏ ଏବଂ ସେଇ କୋଣର ଗୋଟିଏ ଶୀର୍ଷ ବିନ୍ଦୁ ଥାଏ। ବୁଝିହେଲା? ଆଚ୍ଛା, ତାପରେ ପିଲାମାନେ ଦେଖିବା କ'ଣ ନା କୋଣର ପରିମାଣ ଅନୁସାରେ କୋଣ ତିନି ପ୍ରକାର। ଗୋଟିଏ ହେଉଛି ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳ କୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀ, ସିଏ ହେଲା ସମକୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ସିଏ ହେଲା ସୂକ୍ଷ୍ମ କୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, ସିଏ ହେଲା ସ୍ଥୂଳ କୋଣ। ବୁଝିହେଲା? ଏବଂ ଅନୁପୂରକ କୋଣ କ'ଣ ନା ଦୁଇଟା କୋଣର ପରିମାଣକୁ ଯଦି ଆମେ ମିଶାଇ ଦେବା, ଯଦି 90 ଡିଗ୍ରୀ ହେଇଗଲା, ତାହେଲେ ସେଇଟା ହେଲା ଅନୁପୂରକ କୋଣ। ଆଉ ପରିପୂରକ କୋଣ କ'ଣ ନା ଦୁଇଟା କୋଣର ପରିମାଣକୁ ଯଦି ମିଶାଇ ଦେବା, 180 ଡିଗ୍ରୀ ହେଲା, ତାହେଲେ ସେଇ ଦୁଇଟା କୋଣ ପରସ୍ପର ପରିପୂରକ କୋଣ। ହେଲା? ତାପରେ ଦେଖିବା ସନ୍ନିହିତ କୋଣ କ'ଣ ନା ଦୁଇଟା କୋଣ ମଧ୍ୟରେ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ, ଗୋଟିଏ ସାଧାରଣ ବାହୁ ଏବଂ କୋଣଦ୍ୱୟର ଅନ୍ତର୍ଦେଶ ଅଣଛେଦୀ ଥିବେ, ତାହେଲେ ସେ ଦୁଇଟା କୋଣକୁ ଆମେ କହିପାରିବା ସନ୍ନିହିତ କୋଣ। ବୁଝିହେଲା? ଆଚ୍ଛା, ତାପରେ ପ୍ରତିବ କୋଣ। ପ୍ରତିବ କୋଣ କ'ଣ ନା ଦୁଇଟା ସରଳରେଖା ପରସ୍ପରକୁ ଛେଦ କଲେ ଚାରୋଟି ବିନ୍ଦୁ ଉତ୍ପନ୍ନ ହୁଏ ନା ଚାରୋଟି କୋଣ ଉତ୍ପନ୍ନ ହୁଏ। ହେଲା? ବିପରୀତ କୋଣକୁ ଆମେ କ'ଣ କହିପାରିବା ନା ପ୍ରତିବ କୋଣ। ବୁଝିହେଲା? ଆଚ୍ଛା, ଇଏ ପିଲାମାନେ ତୁମର ପୁରା ବେସିକ୍ କନସେପ୍ଟ ପୁରା ଭଲସେ ଥରେ ପୁରା ବଢ଼ିଆ ସେ ଧୀରେ ଧୀରେ ବୁଝେଇଦେନି, ଆଉ ଗୋଟେ ସ୍ପିଡ଼ ବୁଝେଇଦେନି। ତାପରେ ବର୍ତ୍ତମାନ ପିଲାମାନେ ପ୍ରଶ୍ନାବଳୀ ଆମେ କରିବା। ହେଲା? ଆସ, ପ୍ରଶ୍ନାବଳୀ କ୍ୱେଶ୍ଚନ୍ ଆମକୁ କ'ଣ କହିଛି ପଢ଼ିବା। ହେଲା? 1 ନମ୍ବର କ୍ୱେଶ୍ଚନ୍ ପିଲାମାନେ ପଢ଼, କ'ଣ କହିଛି ପିଲାମାନେ 1 ନମ୍ବର କ୍ୱେଶ୍ଚନ୍ ନା 1 ନମ୍ବର କ୍ୱେଶ୍ଚନ୍ ଦେଇଛି ପିଲାମାନେ ତୁମର, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ତାହାକୁ କି ପ୍ରକାର କୋଣ କୁହନ୍ତି? 90 ଡିଗ୍ରୀରୁ ଅଧିକ ମାନେ କି କୋଣ ହେବ ରେ ପିଲାମାନେ? ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ, କୌଣସିଟି ନୁହେଁ। କ'ଣ ହେବ ରେ ପିଲାମାନେ? 90 ଡିଗ୍ରୀରୁ ଅଧିକ ମାନେ ସିଏ ହେବ କ'ଣ? ସ୍ଥୂଳ କୋଣ। ବୁଝିହେଲା? ଆଚ୍ଛା, ତାପରେ ଦେଖିବା 2 ନମ୍ବର କ'ଣ କହିଛି? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାହାକୁ କି ପ୍ରକାର କୋଣ କହିବା? 90 ଡିଗ୍ରୀରୁ କମ୍ ମାନେ ସିଏ ହେବ କି କୋଣ? ସୂକ୍ଷ୍ମ କୋଣ। ହେଲା। ତାପରେ ଦେଖିବା 3 ନମ୍ବର, ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ କି ପ୍ରକାର କୋଣ କହିବା? 90 ଡିଗ୍ରୀ ମାନେ କି କୋଣ ହେବ? ସମକୋଣ। ହେଲା। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ କ'ଣ କହିଛି? ଯେଉଁ ରେଖାର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି ତାହାକୁ କ'ଣ କୁହାଯାଏ? ରେଖାଖଣ୍ଡ। କ'ଣ କୁହାଯାଏ ରେ ପିଲାମାନେ? ରେଖାଖଣ୍ଡ। ହେଲା। ରେଖାଖଣ୍ଡ କେମିତି? ଏମିତି ଏଠି ଗୋଟେ ବିନ୍ଦୁ, ଏଇଟା ଏ ଧରିଦେନି, ଏଠି ଗୋଟେ ବିନ୍ଦୁ ବି, ତାହେଲେ ଏ ଆଉ ବି ଦୁଇଟା ହେଉଛି ପ୍ରାନ୍ତ ବିନ୍ଦୁ। ବୁଝିଲା ନାହିଁ? ତାହେଲେ ଯେଉଁ ରେଖାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ ତାକୁ କ'ଣ କୁହାଯାଏ? ରେଖାଖଣ୍ଡ। ହେଲା। ଆଚ୍ଛା, ତାପରେ ଦେଖିବା ପିଲାମାନେ 5 ନମ୍ବର କ'ଣ କହିଛି? ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ରଶ୍ମି ଅଛି? ପିଲାମାନେ ଦେଖ, କେତୋଟି ରଶ୍ମି ଅଛି ନା ଗୋଟେ ଦେଖ, ଏଇଟା କରୁ ଖ ଗୋଟେ ରଶ୍ମି ଯାଇଛି, କରୁ ଗ ଗୋଟେ ରଶ୍ମି ଯାଇଛି, କରୁ ଘ ଗୋଟେ ରଶ୍ମି ଯାଇଛି। ତାହେଲେ କେତୋଟି ରଶ୍ମି ହେଲା? ତିନୋଟି, ଅପସନ୍ ସି। ବୁଝିହେଲା? ତାପରେ ଦେଖିବା ପ୍ରଶ୍ନ ନମ୍ବର 6, କୋଣ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ପିଲାମାନେ, କୋଣ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? କେଉଁ ଯନ୍ତ୍ର ଦ୍ୱାରା ମାପରୁ ଆମେ? କମ୍ପାସ, ଡିଭାଇଡର, ପ୍ରଟ୍ରାକ୍ଟର, ସ୍କେଲ। ଆମେ ଯେତେବେଳେ କୋଣ ମାପୁ 20 ଡିଗ୍ରୀ, 30 ଡିଗ୍ରୀ, ତାହେଲେ କେଉଁ ଯନ୍ତ୍ର ଦ୍ୱାରା ମାପୁ? ପ୍ରଟ୍ରାକ୍ଟର ସାହାଯ୍ୟରେ। କାହା ସାହାଯ୍ୟରେ ପିଲାମାନେ? ନା ପ୍ରଟ୍ରାକ୍ଟର ସାହାଯ୍ୟରେ ନାଇଁ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 7 କ'ଣ କହିଛି? କୋଣର ମାପକୁ କେଉଁ ଏକକରେ ପ୍ରକାଶ କରାଯାଏ? କୋଣର ମାପକୁ କ'ଣରେ? ଡିଗ୍ରୀ, ସେଣ୍ଟିମିଟର, ମିଟର, ଗ୍ରାମ। କ'ଣ ହେବ ରେ ପିଲାମାନେ? ନା କୋଣର ମାପକୁ ଡିଗ୍ରୀ ଏକକରେ ପ୍ରକାଶ କରାଯାଏ। ବୁଝିହେଲା? ତାପରେ ଦେଖିବା ପିଲାମାନେ 8 ନମ୍ବର। 8 ନମ୍ବର କ'ଣ କହିଛି ନା ପ୍ରଟ୍ରାକ୍ଟରରେ କେଉଁଠାରୁ କେତେ ପର୍ଯ୍ୟନ୍ତ ଲିଖିତ ସଂଖ୍ୟା ଥାଏ? ପ୍ରଟ୍ରାକ୍ଟରରେ କେଉଁଠାରୁ କେତେ ପର୍ଯ୍ୟନ୍ତ ଲିଖିତ ସଂଖ୍ୟା ଥାଏ? ପିଲାମାନେ, ପ୍ରଟ୍ରାକ୍ଟର ଦେଖିଛ, ଏଇଭଳିଆ ଥାଏ ନାଇଁ? 0ରୁ ଲେଖା ହେଇଥାଏ କେତେ ପର୍ଯ୍ୟନ୍ତ? କେତେ ପର୍ଯ୍ୟନ୍ତ ଲେଖା ହେଇଥାଏ? 180 ପର୍ଯ୍ୟନ୍ତ ଲେଖା ହେଇନଥାଏ? ତାହେଲେ କ'ଣ ହବ ରେ? ନା 0ରୁ 180 ପର୍ଯ୍ୟନ୍ତ ଲେଖା ହୋଇଥାଏ। ଯେଉଁମାନେ ବି ଜାଣିପାରୁନ, ନିଜର କ'ଣ ଜ୍ୟାମିତି ବାକ୍ସରୁ ପ୍ରଟ୍ରାକ୍ଟର ଖୋଲ, ଖୋଲିକି ଦେଖ। ହେଲା, 0ରୁ 180 ପର୍ଯ୍ୟନ୍ତ ଦେଖିବୁ ଲେଖା ହେଇଥିବ। ବୁଝିହେଲା ପିଲାମାନେ? ତାପରେ ଦେଖିବା ପ୍ରଶ୍ନ ନମ୍ବର 9 କ'ଣ କହିଛି? ଯେଉଁ କୋଣର ପରିମାଣ 75 ଡିଗ୍ରୀ ତାକୁ କି ପ୍ରକାର କୋଣ କୁହନ୍ତି? ପିଲାମାନେ ଦେଖ, 75 ଡିଗ୍ରୀ, ଗୋଟେ କୋଣର ପରିମାଣ ହେଉଛି 75 ଡିଗ୍ରୀ, ତାହେଲେ ତାକୁ କି ପ୍ରକାର କୋଣ କହିବା? ତାହେଲେ 75 ଡିଗ୍ରୀଟା ପିଲାମାନେ କ'ଣ 90 ଡିଗ୍ରୀରୁ ସାନ ନା? 90 ଡିଗ୍ରୀରୁ ସାନ ମାନେ କ'ଣ ହେବ? ସୂକ୍ଷ୍ମ କୋଣ ନାଇଁ? ଆଚ୍ଛା, ତାପରେ ଦେଖ ପିଲାମାନେ 10 ନମ୍ବର କ'ଣ କହିଛି ନା ଏଚ୍ ଅକ୍ଷରରେ କେତୋଟି ସମକୋଣ ଅଛି? ପିଲାମାନେ ଦେଖ, ମୁଁ ଆଗେ ଗୋଟେ ଆଉଥରେ ଭଲସେ ଏଚ୍ ଏପଟକୁ କରିଦେଉଛି। ହେଲା, ଏଇଟା ହେଉଛି ଏଚ୍, ବଡ଼ କିନା କରିଦେଉଛି। ଏଇଟା ଆଉ ଏଚ୍, ଏ ହୋ ଇଏ ହେଇଗଲା। ହଁ, ଏଚ୍ ଦେଖ, ସମକୋଣ କେତେଟା ଅଛି ନା ଦେଖ, ଏଇଠି ଗୋଟେ ଅଛି 1, ଏଠି ଗୋଟେ ଅଛି 2, ଏଠି ଗୋଟେ ଅଛି 3, ଏଠି ଗୋଟେ ଅଛି 4। ତାହେଲେ କେତେଟା ସମକୋଣ ଅଛି? ଚାରୋଟି। ତାହେଲେ ଅପସନ୍ କ'ଣ ହେବ ରେ ପିଲାମାନେ? 10 ନମ୍ବର ହେବ ଅପସନ୍ ଡି। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 11 କ'ଣ କହିଛି? ଏମ୍ ଅକ୍ଷରରେ କେତୋଟି କୋଣ ଅଛି? ଏମ୍ ଅକ୍ଷରରେ ପିଲାମାନେ ଦେଖ, ମୁଁ ପୁରା ବଡ଼ କିନା, ଓହୋ, ପୁରା ବଡ଼ କିନା ଏମ୍ଟା କରିଦେଉଛି। ହେଲା, ଏଇ ତାହେଲେ କେତେଟା କୋଣ ଅଛି ଦେଖ ନା, ଏଇଟା ଗୋଟେ କୋଣ 1, ଏଟା ଗୋଟେ କୋଣ 2, ଆଉ ଏଟା ଗୋଟେ କୋଣ 3। କେତେଟା କୋଣ? ତିନିଟା କୋଣ, ଅପସନ୍ ସି। ତାପରେ ପିଲାମାନେ ଦେଖିବା 12 ନମ୍ବର କ'ଣ କହିଛି ଦେଖ, ଯେଉଁ କୋଣର ପରିମାଣ 135 ଡିଗ୍ରୀ ତାକୁ କି ପ୍ରକାର କୋଣ କହନ୍ତି? ପିଲାମାନେ, 135 ଡିଗ୍ରୀଟା 90 ଡିଗ୍ରୀରୁ ଅଧିକ ନା? ତାହେଲେ କ'ଣ ହେବ? ସ୍ଥୂଳ କୋଣ ହେବ ନାଇଁ? ଆଚ୍ଛା, ତାପରେ ପିଲାମାନେ ଦେଖିବା 13 ନମ୍ବର କ'ଣ କହିଛି? ପାର୍ଶ୍ୱସ୍ଥ କୋଣଟିର ନାମ କ'ଣ? ଦେଖ, ଏଇ କଡ଼ର ଗୋଟେ ଏଇଟା ଦେଖ, ଗୋଟେ ଚିତ୍ର ଦେଇଛି ନା, କୋଣ ଚିତ୍ର ଦେଇଛି, ସେଇ କୋଣର ନାମ କ'ଣ ବୋଲି ଆମକୁ ପଚାରିଛି। ତାହେଲେ ଏଇ କୋଣର ନାମ କ'ଣ ହେବ? ଆଗେ ଦେଖ ଭଲସେ, କ'ଣ ହେଇପାରିବ ନା ପ ଫ ବ ହେଇପାରିବ। ଆଗେ କ'ଣ ହେଇପାରିବ ନା ଆଗେ ଲେଖିଦେବା ପ ଫ ବ, ଇଏ ଗୋଟେ କ'ଣ ନା ହେଇପାରିବ। ଆଉ କ'ଣ ହେଇପାରିବ ନା ଏମିତି ହେଇପାରିବ, ବ ଫ ପ, ଇଏ ବି ହେଇପାରିବ। ହେଲା, ତାହେଲେ ଆଉ କ'ଣ ହେଇପାରିବ?
ନା ବ ଫ ପ ହେଲା। ଦେଖ, ଏଇ ଦୁଇଟା ଅପସନ୍ରେ ଅଛି କି ନାହିଁ ଦେଖ, ଯେଟା ଥିବ ସେଇଟା ହେବ ଉତ୍ତର। ଦେଖ, ପ ଫ ବ, ପ ଫ ବ ଅଛି କି ଦେଖ ନା, ଏଇ ଅପସନ୍ ଏଟା ନା କ'ଣ ଦେଖ ନା, ପ ଫ ବ ଅଛି ନା, ଅଛି ନା ନାହିଁ ରେ ପିଲାମାନେ? ହଁ, ହେଲା, ବାସ୍। ଦେଖ, ଯେଟା ଭିତରୁ ଗୋଟିଏ ହିଁ ଦେଇଥିବ, ହେଲା। ଆଉ ଆରଟା ଦେଇଛି ଦେଖ ନା, ବ ଫ ପ, ହେଟା ଦେଇନଥିବ। ବ ଫ ପ, ହଁ ତ ଦେଇଦେଇଛି, ହେଲା। ଦେଖ, ଏଇଟା ଦେଇଦେଇଛି ବ ଫ ପ, ଦେଖ ଏଇଟା ଦେଇଦେଇଛି, ଏଟା ବି ଦେଇଦେଇଛି। ଏଇ ଦୁଇଟା ହବ ଉତ୍ତର ପିଲାମାନେ। କ'ଣ ହବ ନା ଉତ୍ତର ଦୁଇଟା ହବ, ହେଲା। ଗୋଟେ ପ ଫ ବ କ'ଣ, ଆଉ ଗୋଟେ ବ ଫ ପ କ'ଣ, ଦୁଇଟା କ'ଣ ହବ ଉତ୍ତର ଠିକ୍ ହବ ପିଲାମାନେ। ଆଚ୍ଛା, ତାପରେ ପିଲାମାନେ ଦେଖିବା 14 ନମ୍ବର କ'ଣ କହିଛି? ପାର୍ଶ୍ୱସ୍ଥ ଚିତ୍ରଟି କି ପ୍ରକାର କୋଣ? ଆଚ୍ଛା, କି ପ୍ରକାର କୋଣ ଦେଖ ନା ପିଲାମାନେ, ଏଇଟା କି ପ୍ରକାର କୋଣ ଦେଖାଯାଉଛି? ଏଇଟା କି ପ୍ରକାର କୋଣ ନା ଆଗେ ପିଲାମାନେ ଦେଖ, ଯେତେବେଳେ ସମକୋଣ କେମିତି ଥାଏ ନା ସମକୋଣ ପୁରା ଏମିତି ସିଧା ହେଇକି ପୁରା ସିଧା ତଳକୁ ହେଇଥାଏ ନାଇଁ? ତାହେଲେ ଏଇଟା କ'ଣ? ଏଇଟା ଦେଖ ନା, ଏଇଟା ସମକୋଣରୁ ଯେଉଁ ଏମିତି ବାଙ୍କିଛି, ତାହେଲେ ସମକୋଣରୁ କମ୍ ହେଇଛି। ଦେଖ, ଏଇ ଯଦି ଖରୁ ଆମେ ଏମିତି ସିଧା ବଢ଼େଇବା, ତାହେଲେ ଏଇ ଟୋଟାଲଟା ହେବ କ'ଣ? ସମକୋଣ। ତେଣୁ ଏଇଟା ସମକୋଣରୁ କ'ଣ ଟିକେ ସାନ ଅଛି, ଏଇଟା କ'ଣ ହେବ? ସୂକ୍ଷ୍ମ କୋଣ ନାଇଁ? ଆଚ୍ଛା, ତାପରେ ଦେଖିବେ ପିଲାମାନେ 15 ନମ୍ବର କ'ଣ କହିଛି? କ ଖ ଗର ପରିମାଣ କେତେ? ଦେଖ, କ ଖ ଗ, କ ଖ ଗ ଏଇଟା, ତାହେଲେ ଏଇ କୋଣଟା କେତେରେ? 90 ଡିଗ୍ରୀ ହେବ, ଦେଖାଯାଉଛି ପୁରା ସିଧା ସିଧା ଅଛି ନାଇଁ? ତାହେଲେ କ'ଣ ହେବ? 90 ଡିଗ୍ରୀ ହେବ, ଅପସନ୍ ବି। ତାପରେ ଦେଖିବା ପ୍ରଶ୍ନ ନମ୍ବର 16 କ'ଣ କହିଛି? ପାର୍ଶ୍ୱସ୍ଥ ଚିତ୍ରଟି କି ପ୍ରକାର କୋଣ? ଦେଖ ନା ଏଇଟା ପିଲାମାନେ କି ପ୍ରକାର କୋଣ ନା ଦେଖ, ଯଦି ଆମେ ଖରୁ ଏମିତି ପୁରା ସିଧା ଟାଣିବା ଉପରକୁ, ତାହେଲେ ଏଇଟା କ'ଣ ହେବ ନା ଏଇଟା ହେବ 90 ଡିଗ୍ରୀ ନାଇଁ? ତାହେଲେ ଏଇଟା 90 ଡିଗ୍ରୀ ଏବାଡ଼ିକି ଅଛି ମାନେ କ'ଣ 90 ଡିଗ୍ରୀ ଅଧିକ ଅଛି, ତାହେଲେ କ'ଣ ହେବ? ସ୍ଥୂଳ କୋଣ ହେବ। କ'ଣ ହେବ? ସ୍ଥୂଳ କୋଣ ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 17 କ'ଣ କହିଛି? ଯେଉଁ ରେଖାର ଗୋଟିଏ ପ୍ରାନ୍ତବିନ୍ଦୁ ଅଛି, ଅନ୍ୟ ପ୍ରାନ୍ତବିନ୍ଦୁଟି ନିର୍ଦ୍ଦିଷ୍ଟ ହୋଇନାହିଁ, ତାକୁ କ'ଣ କୁହାଯାଏ? ପିଲାମାନେ ଦେଖ, ଗୋଟିଏ ପ୍ରାନ୍ତବିନ୍ଦୁ ଦେଇଦେଲେ, ଆଉ ଗୋଟେ ନିର୍ଦ୍ଦିଷ୍ଟ ନାହିଁ, ମାନେ ଏମିତି ଗଲା ପୁରା ତୀର ଚିହ୍ନ ଅଛି, ତାହେଲେ ଏଇଟା କ'ଣ କୁହାଗଲା? ରଶ୍ମି କୁହାଗଲା। ତାହେଲେ କେଉଁଟା ହେବ? ବି ହେବ, ରଶ୍ମି। ବୁଝିହେଲା ପିଲାମାନେ ନା ବୁଝି ହେଉନି? ହେଁ, ତାପରେ ଦେଖିବା 18 ନମ୍ବର କ'ଣ କହିଛି? ଏକ ମୂଳବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଗଠିତ ଚିତ୍ରକୁ କ'ଣ କୁହାଯାଏ? ଆଚ୍ଛା, ଗୋଟିଏ ମୂଳବିନ୍ଦୁ ଥିବ, ହେଲା, ମୂଳବିନ୍ଦୁ ଗୋଟେ କରିଦେଲେ ଗୋଟିଏ ମୂଳବିନ୍ଦୁ ହେଲା ଏବଂ ଦୁଇଟା ଭିନ୍ନ ରଶ୍ମି, ଧର ମନେକର ଇଆଡ଼େ ଗୋଟେ ରଶ୍ମି ନେଇଗନି ଆଉ ଏବାରେ ଗୋଟେ ରଶ୍ମି ନେଇଗନି, ତାହେଲେ ଏଇଟା କି ପ୍ରକାର ଚିତ୍ର ହେଲା? କ'ଣ ହେଲା? କ'ଣ ହେଲା? କ'ଣ ହେଲା? କ'ଣ ହେବ? ଡି ହେବ ଉତ୍ତର ନାଇଁ? ବାସ୍, ତାହେଲେ ଦୁଇଟା ରଶ୍ମି, ଦୁଇଟା ଭିନ୍ନ ଭିନ୍ନ ରଶ୍ମି ମଧ୍ୟରେ ଯଦି ଗୋଟିଏ ସାଧାରଣ, ଯଦି ସରି, ଦୁଇଟା ଭିନ୍ନ ଭିନ୍ନ ରଶ୍ମି ମଧ୍ୟରେ ଯଦି ଗୋଟିଏ ମୂଳବିନ୍ଦୁ ଥାଏ, ତାହେଲେ ସିଏ ହେବ କୋଣ ହେଇଯିବ। ଆଚ୍ଛା, ତାପରେ ଦେଖିବା 19 ନମ୍ବର କ'ଣ କହିଛି ପିଲାମାନେ ଦେଖ ନା, 19 ନମ୍ବର ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ କୋଣର ବାହୁ କିଏ? ଆଚ୍ଛା, ପାର୍ଶ୍ୱସ୍ଥ ଚିତ୍ରରେ କୋଣର ଆମେ ବାହୁ ଦେଖିବା। ଦେଖ, ଏଇ ଯେଉଁ ଚିତ୍ର ଦେଲା ଏଇଟା ବାହୁ, ତାହେଲେ ଏଠି କେତେଟା ବାହୁ ଅଛି ପିଲାମାନେ? ଦୁଇଟା ବାହୁ ଅଛି। ଗୋଟେ କ'ଣ ହେଲା ନା ଗୋଟେ ପ ଫ ବାହୁ, ସରି ଫ ବ, ଗୋଟେ କ'ଣ ହେଲା, ସରି ଭୁଲ କହିଦେନି, ଗୋଟେ ଫ ବ ଆଉ ଗୋଟେ ଫ ପ। ତାହେଲେ କ'ଣ ହେଲା? ଗୋଟେ ହେଇଗଲା ଫ ବ ହେଲା, ଆଉ ଗୋଟେ କ'ଣ ହେଲା ନା ଫ ପ ହେଲା। ତାହେଲେ ଦେଖ ଏଇ ଦୁଇଟା ଭିତରୁ ଅପସନ୍ କୋଉଟା ଅଛି ଦେଖ ନା, ଦେଖ ଏଇଠି ଫ ପ ଫ ଅଛି, ପ ଫ ଉଲ୍ଟା ଅଛି, ଏଇଟା ହବନି, ଭୁଲ। ତାହେଲେ କ'ଣ ଅପସନ୍ ଏଟା ଭୁଲ ହେଇଗଲା। ତାପରେ ବିରେ ଦେଇଛି ଦେଖ ପ ବ, ପ ବ କାହିଁ ପ ବ ଏଇଟା ଏମିତି ଅଛି ନା ନାହିଁ, ତାହେଲେ ଇଏ ହବନି, ଖ ବି ସରି ବି ବି ଭୁଲ। ତାପରେ ଦେଖ ସି ଫ ପ ଦେଇଛି, ଫ ପ ଏଇଟା ଦେଇଛି, ଠିକ୍ ଅଛି। ଆଉ ଗୋଟେ କ'ଣ ଫ ପ, ଫ ପ ଏଇଟା ଦେଇଛି, ଠିକ୍ ଅଛି। ତାହେଲେ ହେବ କ'ଣ ଅପସନ୍ ସି ହେବ ଠିକ୍ ହେଲା। ଆମ ଉତ୍ତର ପାଇଗଲା, ଆଗରେ କାହିଁ ଯିବା ଆଉ, ବୁଝିଲା? ଅପସନ୍ କ'ଣ ହେବ? ସି ହେବ ଠିକ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 20 କ'ଣ କହିଛି ପିଲାମାନେ ଦେଖ, ପାର୍ଶ୍ୱସ୍ଥ କୋଣର ଶୀର୍ଷବିନ୍ଦୁ କିଏ? କିଏ ଶୀର୍ଷବିନ୍ଦୁ? ଦେଖ ଏଇଟା ଗୋଟେ କୋଣ ଚିତ୍ର ଦେଇଛି, ଆର ଶୀର୍ଷବିନ୍ଦୁ କିଏ ହେବ ନା ଏଇ ଫଟା ହେବ ଶୀର୍ଷବିନ୍ଦୁ, ଫ। ଉତ୍ତର କୋଉଟା ହେବ? ବି। ହଁ, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 21 କ'ଣ କହିଛି?
ଟି ଅକ୍ଷରରେ କେତୋଟି କୋଣ ଅଛି? ଦେଖ, ଟି ଆଗେ ଟିଟା କର ଏମିତି। ଦେଖ, ଟି କେତୋଟି କୋଣ ଅଛି? ଦେଖ ନା, ଏଇଟା ଗୋଟେ କୋଣ ଆଉ ଏଇଟା ଗୋଟେ କୋଣ। କେତେଟା କୋଣ? ଦୁଇଟା କୋଣ, ଅପସନ୍ ବି। ତାପରେ ଦେଖିବା ପ୍ରଶ୍ନ ନମ୍ବର 22 କ'ଣ କହିଛି? ଯେଉଁ ରେଖାଟି ଉଭୟ ଦିଗରେ ବିସ୍ତୃତ ଓ ତାର ଆଦୌ ପ୍ରାନ୍ତବିନ୍ଦୁ ନାହିଁ, ତାକୁ କ'ଣ କୁହାଯାଏ? ଉଭୟ ପଟେ ବିସ୍ତୃତ ମାନେ ସରଳରେଖା ହେବ। ଏମିତି ଉଭୟ ପଟେ ବିସ୍ତୃତ, ଏମିତି ସରଳରେଖା, ପ୍ରାନ୍ତବିନ୍ଦୁ ହିଁ ନାହିଁ, ତାହେଲେ କ'ଣ ହେବ? ସରଳ ରେଖା ହେବ ଏଇଟା ନାଇଁ। ଆଚ୍ଛା, ଆଉ କ'ଣ ହେଇପାରିବ ରେ ପିଲାମାନେ? ଗଲା। ତାପରେ 23 ଆସିଲା। 23 ନମ୍ବର କ'ଣ କହିଛି ଦେଖ ନା, ଏ ବି ସରଳରେଖା, ଏ ବି ସରଳରେଖା, ସି ଡି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ତାହେଲେ ଏ ଓ ଡି କୋଣ ବି ଓ ଡି କୋଣକୁ କ'ଣ କୁହାଯାଏ? ଆଚ୍ଛା, ଆଗେ ଆମେ ଚିତ୍ରଟା କରିବା ପିଲାମାନେ, ହେଲା। ଦେଖ, ଏଠି କ'ଣ କହିଲା? ଆଗେ ଗୋଟେ ଏ ବି ସରଳରେଖା କରିବା। ଏଇଟା ହେଲା, ହଁ। ତାହେଲେ ଏପଟେ ଦେଇଦେନି ଏ, ଏପଟେ ଦେଇଦେନି ବି, ଏ ବି ସରଳରେଖା। ଆଉ ଗୋଟେ ଏମିତି କରିଦେନି, ଉପରେ ଦେଇଦେନି ସି, ତଳେ ଦେଇଦେନି ଡି। ବର୍ତ୍ତମାନ ଦେଖ, ଓ ବିନ୍ଦୁ ଛେଦ କର, ଏଇଟା ଓ ବିନ୍ଦୁ ହେଲା। ଆଚ୍ଛା ଦେଖ, ଏ ଓ ଡି କହିଛି। ଏ ଓ ଡି ମାନେ ଛୁଆ ଏଇ କୋଣଟା। ଆଚ୍ଛା, ରଙ୍ଗ ଚେଞ୍ଜ କରିଦେବା କି ଟିକେ ଅଲଗା କରିଦେବା। ଏ ଓ ଡି ମାନେ ଏଇ କୋଣଟା ଦେଲା, ବୁଝିହେଲା? ସବୁଜ କଲର ଦେଖାହେଉଛି ଏ ଓ ଡି ଏଇ କୋଣ। ଆଉ କ'ଣ? ବି ଓ ସି, ବି ଓ ସି ଏଇଟା, ଏଇ ଦ୍ୱାରା କି କୋଣ ହେବ? ବିପରୀତ ଦିଗରେ ଅଛି, ତାହେଲେ କି କୋଣ ହେବ? ପ୍ରତିବ କୋଣ। କି କୋଣ ହେବ? ପ୍ରତିବ କୋଣ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 24 କ'ଣ କହିଛି ନା, ଗୋଟିଏ ବିନ୍ଦୁ ଦେଇ ସର୍ବାଧିକ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ଦେଖ, ଗୋଟିଏ ବିନ୍ଦୁ ଏଠି ରହିଲା, ଏଇ ବିନ୍ଦୁ ଦେଇକି କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ଦେଖ, ଏବାରେ ଗୋଟେ ସରଳରେଖା ଯାଇପାରିବ ନାଇଁ, ଇଆଡ଼େ ବି ସରଳରେଖା ଯାଇପାରିବ, ଇଆଡ଼େ ବି ଯାଇପାରିବ ନାଇଁ, ଇଆଡ଼େ ଯାଇପାରିବ, ଏମିତି ଅସଂଖ୍ୟଟି ହେଇପାରିବ। କେତୋଟି ହେଇପାରିବ? ଅସଂଖ୍ୟଟି। ତାପରେ ଦେଖିବା ପ୍ରଶ୍ନ ନମ୍ବର 25 କ'ଣ କହିଛି? ଗୋଟିଏ ସରଳରେଖାରେ କେତୋଟି ମଧ୍ୟବିନ୍ଦୁ ଥାଏ? ସରଳରେଖାର ପିଲାମାନେ ମଧ୍ୟବିନ୍ଦୁ ନଥାଏ, ହେଲା, ଆଦୌ ନଥାଏ, ବୁଝିଲା ନାହିଁ? ତାପରେ ଦେଖିବା ପ୍ରଶ୍ନ ନମ୍ବର 26 କ'ଣ କହିଛି? ଗୋଟିଏ କୋଣ ଅଙ୍କନ କରିବା ପାଇଁ ଜ୍ୟାମିତି ବାକ୍ସର କେଉଁ ଯନ୍ତ୍ର ଆବଶ୍ୟକ? କେଉଁ ଯନ୍ତ୍ର ଆବଶ୍ୟକ ପିଲାମାନେ? ଗୋଟେ କୋଣ ଆମେ ଯେତେବେଳେ ଆଙ୍କିବା ଖାତାରେ, ତାହେଲେ କେଉଁ ଜ୍ୟାମିତି ବାକ୍ସର କେଉଁ ଯନ୍ତ୍ର ଆବଶ୍ୟକ ନା, ଫାଷ୍ଟ ତ ପିଲାମାନେ ତମର ପେନସିଲ୍। କ'ଣ ଆସିବ? ପେନସିଲ୍। କ'ଣ ଆସିବ ନା ପେନସିଲ୍। ପେନସିଲ୍ ଦରକାର ପଡ଼ିବ। ତା ସହିତ ଆଉ କ'ଣ ଦରକାର ପଡ଼ିବ? ସ୍କେଲ୍ ଦରକାର ପଡ଼ିବ। ଆଉ କ'ଣ ଦରକାର ପଡ଼ିବ ନା ସ୍କେଲ୍। ଆଉ କ'ଣ? ପେନସିଲ୍, ସ୍କେଲ୍ ଦରକାର ପଡ଼ିବ ନା ଆଉ ପ୍ରଟ୍ରାକ୍ଟର। କ'ଣ ଦରକାର ପଡ଼ିବ ପିଲାମାନେ? ଓ କ'ଣ ଅଛି କ'ଣ? ନା ନା, ପ୍ରଟ୍ରାକ୍ଟର ଆବଶ୍ୟକ ନାହିଁ, ହେଲା। ଏମିତି ବି ଆମେ କରିପାରିବା। ତାହେଲେ ପେନସିଲ୍ ଆଉ ସ୍କେଲ୍ ଏଇ ଦୁଇଟା ନିହାତି ଆବଶ୍ୟକ। ପେନସିଲ୍ ଆଉ ସ୍କେଲ୍ ଦେଖ କେଉଁଠି ଅଛି ପିଲାମାନେ ନା ଅପସନ୍ ଏ ଅଛି। ତାହେଲେ ପେନସିଲ୍ ଆଉ ସ୍କେଲ୍ ଏଇ ଦୁଇଟା ସାହାଯ୍ୟରେ ଆମେ କୋଣ ଅଙ୍କନ କରାଯାଇ ପାରିବା। ବୁଝିହେଲା? ବୁଝିହେଲା? କ୍ଲିଅର? ହଁ। ତାପରେ ପିଲାମାନେ, ଆଚ୍ଛା, ପେନସିଲ୍, ସ୍କେଲ୍। ଆଚ୍ଛା, ଏଇଠି କିନ୍ତୁ ଉତ୍ତର ପିଲାମାନେ ଦେଇଛି କମ୍ପାସ, ପେନସିଲ୍, ସ୍କେଲ୍ ବୋଲି ଅପସନ୍ ସି ଦେଇଛି, ହେଲା। ଆଚ୍ଛା, ତାହେଲେ ଆଚ୍ଛା ପିଲାମାନେ, ତମର ଏଇଟା କରିଦେବା କମ୍ପାସ, ପେନସିଲ୍, ସ୍କେଲ୍। ଏଠି ପେନସିଲ୍, ସ୍କେଲ୍ ଅଛି, ତା ସହିତ ଆଉ ଗୋଟେ କମ୍ପାସ ବି ଅଛି, ହେଲା। କମ୍ପାସରେ ବି ତୁମେ ଯେତେବେଳେ ବଡ଼ ଶ୍ରେଣୀକି ପଢ଼ିବ, ସେତେବେଳେ ଜାଣିବ କ'ଣ ନା କମ୍ପାସରେ ବି ଆମେ କ'ଣ କୋଣ ଅଙ୍କନ କରାଯାଇପାରେ, ହେଲା। ତାହେଲେ କମ୍ପାସ, ପେନସିଲ୍, ସ୍କେଲ୍ ହେବ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 27 କ'ଣ କହିଛି ନା, ଓ ଏ ବି ତିନୋଟି ବିନ୍ଦୁ ଅଣରେଖୀୟ ହେଲେ ଓ ଏ ରଶ୍ମି ଓ ବି ରଶ୍ମି ଦ୍ୱାରା ଗଠିତ ଚିତ୍ରକୁ କ'ଣ କୁହାଯାଏ? ଆଚ୍ଛା, ଅଣରେଖୀୟ ହେଲା ବିନ୍ଦୁ, ତିନିଟା ଅଣରେଖୀୟ ବିନ୍ଦୁ। ତାହେଲେ ଧର ମନେକର ଏଇଟା ଗୋଟେ ବିନ୍ଦୁ, ଏଟା ଗୋଟେ ବିନ୍ଦୁ, ଏଟା ଗୋଟେ ବିନ୍ଦୁ, ତିନିଟା ବିନ୍ଦୁ ଦେଲି ନାଇଁ। ଆଚ୍ଛା, ଏଇଟା ଦେଇଦେନି ଏ, ଏ ବିନ୍ଦୁ ଦେଇଦେନି ଓ, ଆଉ ଏଇଟା ଦେଇଦେନି ବି। ତାହେଲେ ଓରୁ ବିକୁ ଯୋଡ଼ି ଦେନି, ଓରୁ ଏ କୁ ଆଉ ବିକୁ ଯୋଡ଼ି ଦେନି, ବୁଝିହେଲା? ଏଟା ତୀର ଚିହ୍ନ ଦେଇଦେବା। ତାହେଲେ ବର୍ତ୍ତମାନ ଏଟା କି କ'ଣ କି ଚିତ୍ର ସୃଷ୍ଟି ହେଲା ନା କ'ଣ ଏକ କୋଣ ଚିତ୍ର ନାଇଁ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 28 କ'ଣ କହିଛି ପିଲାମାନେ? ପିଲାମାନେ, 28 ଭଲସେ ବୁଝିବ। 28 ନମ୍ବର କ'ଣ କହିଲା? ଦୁଇଟି ସନ୍ନିହିତ ପରିପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ 100 ଡିଗ୍ରୀ ହେଲେ ଅନ୍ୟଟିର ପରିମାଣ କେତେ? ଆଚ୍ଛା ପିଲାମାନେ, ଦୁଇଟା ସନ୍ନିହିତ ପରିପୂରକ କୋଣ ମଧ୍ୟରୁ ଗୋଟିଏର କୋଣ ଆମକୁ ଦେଇଦେଇଛି 100, ତାହେଲେ ଅନ୍ୟଟି କେତେ ହେବ? ମୁଁ କ'ଣ କହିଥିଲି ପିଲାମାନେ? ଦୁଇଟା କୋଣର ପରିମାଣ ଯଦି 180 ଡିଗ୍ରୀ ହୁଏ, ତାହେଲେ ଏଇଟା କ'ଣ ହେବ? ସନ୍ନିହିତ କୋଣ।
ଆଚ୍ଛା, ଇଏ ଅଲରେଡ଼ି ସନ୍ନିହିତ କୋଣ କହିଦେଇଛି। ତାମାନେ ଦୁଇଟା କୋଣ ମିଶିକି କେତେ ହେବ? 180। ଯଦି ଗୋଟିଏ କୋଣ ଦେଇଦେଲା 100, ତାହେଲେ ଆରଟା କେତେ ହେବ ନା 180ରୁ 100 ବିୟୋଗ କରିଦିଅ। ବିୟୋଗ କରିଦେଲେ କେତେ ଆସିବ? 80 ଆସିବ। ତାହେଲେ ଉତ୍ତର କ'ଣ ହେବ? 80। ତାହେଲେ ଅପସନ୍ କେଉଁଟା ହେବ? ଏ। ବୁଝିହେଲା? ଆଚ୍ଛା, ତାପରେ ଦେଖିବା ପିଲାମାନେ, 29 ନମ୍ବର କ'ଣ କହିଛି? ଦୁଇଟି କୋଣର ପରିମାଣ ସମାନ, ପରସ୍ପର ପରିପୂରକ ହେଲେ ପ୍ରତ୍ୟେକ କୋଣର ପରିମାଣ କେତେ? ଆଚ୍ଛା ପିଲାମାନେ, ସେ କ'ଣ କହିଲା? ଦୁଇଟା କୋଣ ସମାନ ଏବଂ ପ୍ରତ୍ୟେକ କୋଣ କ'ଣ କହିଛି? ପରସ୍ପର ପରିପୂରକ। ଦୁଇ ଜଣକୁ ମିଶାଇ ଦେଲେ ହେବ କେତେ? ପରିପୂରକ ମାନେ 180 ହେବ। ତାହେଲେ ଦେଖ ପିଲାମାନେ, ଯଦି ଆମେ 90 ଡିଗ୍ରୀ ଯୁକ୍ତ 90 ଡିଗ୍ରୀକୁ ଆମେ ମିଶାଇବା, 90 ଡିଗ୍ରୀ ଆଉ 90 ଡିଗ୍ରୀ ମିଶାଇବା, ତାହେଲେ କ'ଣ ହେବ? 180 ଡିଗ୍ରୀ ହେଉଛି ନା? ଦେଖ, 90 90 ସମାନ ଅଛି ଦୁଇଟା କୋଣ ଏବଂ ମିଶେଇଦେଲେ 180 ହେଉଛି। ତାହେଲେ ପରିପୂରକ ଦୁଇଟା କୋଣ, ତାହେଲେ କ'ଣ ହେବ? ଉତ୍ତର ହେବ 90 ଡିଗ୍ରୀ। କ'ଣ ହେବ? 90 ଡିଗ୍ରୀ। ତାପରେ ପିଲାମାନେ ଦେଖିବା 30 ନମ୍ବର। ଦୁଇଟି କୋଣର ପରିମାଣ ସମାନ। ଦେଖ, ଦୁଇଟା କୋଣର ପରିମାଣ ସମାନ କହିଛି ଏବଂ ପରସ୍ପର ଅନୁପୂରକ କୋଣ। ପରସ୍ପର ଅନୁପୂରକ କୋଣ। ଆଚ୍ଛା, ଅନୁପୂରକ କୋଣ ମାନେ ଆମେ ଜାଣିଛେ କ'ଣ? ଦୁଇଟା କୋଣକୁ ମିଶେଇ ଦେଲେ କେତେ ହେବ? 90 ଡିଗ୍ରୀ ହେବ। ଏବଂ ଦୁଇଟା କୋଣ କହିଛି ସମାନ ହେବ, ତାହେଲେ କ'ଣ ହେବ? ଉତ୍ତର ହେବ 45। ଦେଖୁନ, ଯଦି ଆମେ ଏଠି 45 45 ଯୁକ୍ତ 45 କରିଦେବା, ତାହେଲେ କେତେ ହେଇଯିବ? 90 ହେଇଯାଉଛି ନାଇଁ? ଅନୁପୂରକ ହେଇଯାଉଛି। ତାହେଲେ ଉତ୍ତର କ'ଣ ହେବ? 45 ହେଲା। ଆଚ୍ଛା, ତାପରେ ଦେଖିବା ପିଲାମାନେ, ଗୋଟିଏ ଆୟତ ଚିତ୍ରର କେତୋଟି ସମକୋଣ ଥାଏ? ଆଚ୍ଛା, ଆଗେ ଆୟତ ଚିତ୍ର କରିବା। ଦେଖ, ଏଇଭଳିଆ ଆୟତ ଚିତ୍ରଟା ନାଇଁ? ଆଚ୍ଛା, ଏଇଭଳିଆ ଆୟତ ଚିତ୍ର ମୋର ଭିଲାନ ଟିକେ ଟିକେ। ଆଚ୍ଛା, କେତୋଟି କୋଣ ଥାଏ ନା ଏଇଟା ଗୋଟେ ସମକୋଣ, ଏଟା ଗୋଟେ ସମକୋଣ, ଏଟା ଗୋଟେ, ଏଟା ଗୋଟେ, ତାହେଲେ କେତେଟା କୋଣ? ଚାରୋଟି ସମକୋଣ। ତାପରେ ପିଲାମାନେ ଦେଖିବା 32 ନମ୍ବର କ'ଣ କହିଛି ନା ଏକ୍ସ ଅକ୍ଷରରେ କେତୋଟି ରେଖାଖଣ୍ଡ ଅଛି? ଦେଖ, ଏକ୍ସ କୋଣରେ ଏଇଟା ଗୋଟେ ରେଖାଖଣ୍ଡ ଆଉ ଏଇଟା ଗୋଟେ ଏକ୍ସ ଅକ୍ଷରରେ, ତାହେଲେ କେତେ ରେଖାଖଣ୍ଡ ଅଛି? ଦୁଇଟି ରେଖାଖଣ୍ଡ ଅଛି। କେତୋଟି ରେଖାଖଣ୍ଡ? ଦୁଇଟି ହେବ। ବୁଝୁଛେ ନାହିଁ? ହେଲା। ଆଚ୍ଛା, ତାପରେ ପିଲା, ଆଚ୍ଛା, ଦୁଇଟି ପିଲାମାନେ ରେଖାଖଣ୍ଡ ହେବ ନା ରେ ପିଲାମାନେ, ଛଅଟି ହେଇପାରିବ। କେମିତି ଦେଖ, ଛଅଟି ହେବ ରେ ପିଲାମାନେ। ଦେଖ, ଏମିତି ଏମିତି ଅଛି। ହେଲା, ତାହେଲେ ଦେଖ, ଆଉ ଗୋଟେ ଅଲଗା କଲରରେ ମୁଁ ତୁମମାନଙ୍କୁ ଦେଖାଉଛି। ହେଲା, କ'ଣ ନା ଦେଖ ଛୁଆ, ଏଇଠୁ ପାଖରୁ ଏତିକି ଗୋଟେ ରେଖାଖଣ୍ଡ ହେଇପାରିବ, ପୁଣି ଏଇଠୁ ପାଖରୁ ଏତିକି ଗୋଟେ ରେଖାଖଣ୍ଡ ହେଇପାରିବ। ହେଲା। ଆଚ୍ଛା, ମୁଁ ଏଇଟା ଆଉ ଅଲଗା କଲର କରିଦେଉଛି। ହେଲା, ଆଉ ଏଇଠୁ ଗୋଟେ ଏତିକି ହେଇପାରିବ, ତାହେଲେ ଦୁଇଟା ରେଖାଖଣ୍ଡ ହେଲା। ପୁଣି ପିଲାମାନେ ନା ଏଇଠୁ ପାଖରୁ ଏତିକି ଗୋଟେ ରେଖାଖଣ୍ଡ ହେଇପାରିବ, ପୁଣି ପିଲାମାନେ ତୁମର ଏଇଠୁ ପାଖରୁ ଏତିକି ଗୋଟେ ରେଖାଖଣ୍ଡ, ତାହେଲେ ଚାରିଟା ରେଖାଖଣ୍ଡ ହେଇଗଲା। ଚାରିଟା ଖଣ୍ଡ ରେଖାଖଣ୍ଡ ହେଇଗଲା। ତା ସହିତ ପୁଣି ଫୁଲଟା ଗୋଟେ ରେଖାଖଣ୍ଡ ହେଇପାରିବ, ପୁଣି ଏପଟ ଫୁଲଟା ବି ଗୋଟେ ରେଖାଖଣ୍ଡ ହେଇପାରିବ। ତାହେଲେ କେତେଟା ହେବ? ଛଅଟା ହେବ। ବୁଝିପାରିଲ ନା? ତାହେଲେ ଏବାଡ଼େ ଗୋଟେ ଅଛି ଯେଉଁ, ଏଆଡ଼େ ଗୋଟେ ଅଛି, ଦୁଇଟା, ପୁଣି ଏବାଡ଼େ ଏବାଡ଼େ ଏମିତି ଅଛି, ଫୁଲ ଫୁଲ ଏମିତି ଏମିତି ଫୁଲ ଦୁଇଟା, ତାହେଲେ କେତେଟା ହେବ? ଛଅଟା ହେବ। ହେଲା, ବାସ୍। ତାପରେ ଦେଖିବା ପିଲାମାନେ 33 କ'ଣ କହିଛି? ଇଂରାଜୀ ବଡ଼ ଅକ୍ଷର ମାଳାର ମୋଟ କେତୋଟି ଅକ୍ଷର ଚାରୋଟି ଲେଖାଏଁ ରେଖାଖଣ୍ଡ ଅଛି? ଇଂରାଜୀ ବଡ଼ ଅକ୍ଷର ମାଳାରେ ମୋଟ କେତୋଟି ଅକ୍ଷରରେ ଚାରୋଟି ଲେଖାଏଁ ରେଖାଖଣ୍ଡ ଅଛି? ହେଲା, ଚାରୋଟି ଲେଖାଏଁ ରେଖାଖଣ୍ଡ ଅଛି। ପିଲାମାନେ, ଏଟାକୁ ତୁମେ ବହୁତ ମାନେ କ'ଣ ଏ ଲେଖିକି କରତେ ପଡ଼ିବ। ହେଲା, ମୁଁ ଖାଲି ଉତ୍ତରଟା କହିଦେଉଛି। ହେଲା, ତୁମେ ମାନେ ଏ ବି ସି କ'ଣ ଏ ବି ସି ଏମିତି କରିକି ଲେଖିବ, ଦେଖିବ କେଉଁଟାରେ ଚାରିଟା ଲେଖା ରେଖାଖଣ୍ଡ ଅଛି। ହେଲା, କ'ଣ ହେବ ରେ ଉତ୍ତର ପିଲାମାନେ? ନା ହେବ ତିନୋଟି ହେବ। ହେଲା, ମୁଁ ଖାଲି ସେଇଆ ଜାଗା ହେବ ସେଇଆ ଖାଲି କହିଦେଉଛି। ହେଲା, ଇଂରାଜୀ ବଡ଼ ଅକ୍ଷରମାଳାର ମୋଟ ତିନୋଟି ଅକ୍ଷରରେ ଚାରୋଟି ଲେଖାଏଁ ରେଖାଖଣ୍ଡ ଅଛି। କିଏ କିଏ ହେଇପାରିବ ତିନି ଦେଖା ନା ଗୋଟିଏ ହେଇପାରିବ ଇ। ପିଲାମାନେ ଦେଖ, ଇର ଚାରିଟା ରେଖାଖଣ୍ଡ ହେଉଛି ନା? ଆଚ୍ଛା, ଆଉ ଗୋଟେ କ'ଣ ହେଇପାରିବ? ଗୋଟେ ଗଲା ଇ, ହଁ, ଆଉ ଗୋଟେ କ'ଣ ହେଇପାରିବ ନା ପିଲାମାନେ ଡବ୍ଲୁ, ଡବ୍ଲୁ ଚାରିଟା ହେଇଯାଉଛି। ଆଉ ଗୋଟେ କ'ଣ ହେଇପାରିବ? ଏମ୍ ହେଇଯାଉଛି ନାହିଁ? ତାହେଲେ ଏଇ ତିନିଟା ହେଉଛନ୍ତି ତୁମର ଇ ଏମ୍ ଡବ୍ଲୁ। ଏଇ ତିନିଟା ହେଉଛନ୍ତି କ'ଣ? ଇଂରାଜୀ ବଡ଼ ଅକ୍ଷରମାଳାର ଚାରିଟି ଲେଖାଏଁ କ'ଣ ଥିବ? ରେଖାଖଣ୍ଡ ଅଛି। ହେଲା। ଆଚ୍ଛା, ତାପରେ ପିଲାମାନେ ଦେଖିବା ତୁମର 34 ନମ୍ବର କ'ଣ କହିଛି ଦେଖ, ନିମ୍ନସ୍ଥ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି? ଏଇଠି ଆମ ତଳେ କହିଛି କେତୋଟି ରେଖାଖଣ୍ଡ ଅଛି। ହେଲା, କେତୋଟି ରେଖାଖଣ୍ଡ ଅଛି ପିଲାମାନେ ଦେଖ, ଗୋଟେ ହେଉଛି ଏ ବି ଏକ, ତାପରେ ଆଉ ଗୋଟେ କ'ଣ ଏ ଡି, ଆଉ ଗୋଟେ ଡି ସି, ଆଉ ଗୋଟେ ବି ସି। ତାହେଲେ କେତେଟା ହେଲା? ଚାରିଟା ହେଇଗଲା, ଚାରିଟା। ଦେଖ ଆଉ ଗୋଟେ ଦେଖ, ମୁଁ ପୁରା ଇଏ କରିଦେଉଛି, ଚାରିଟା ହେଲା। ପୁଣି ମୁଁ ନାଁ ଲେଖିଦେବି, ଭଲ ହେବ, ନାଁ ଲେଖିଦେଉଛି, ବଢ଼ିଆ ହେବ। ଆଚ୍ଛା, ଗୋଟେ ହେଇଯିବ କ'ଣ, ଏପଟେ ଲେଖିବା, ଗୋଟେ ହେଉଛି ଏ ବି ରେଖାଖଣ୍ଡ ହେଲା, ଏ ବି ରେଖାଖଣ୍ଡ ଗୋଟେ। ଆଉ କ'ଣ ହେଇପାରିବ ନା ଆଉ ଗୋଟେ ହେଉଛି ବି ସି ରେଖାଖଣ୍ଡ, ଆଉ ଗୋଟେ ହେଉଛି କ'ଣ ନା ସି ଡି ରେଖାଖଣ୍ଡ, ଆଉ ଗୋଟେ କ'ଣ ନା ଏ ଡି ରେଖାଖଣ୍ଡ। ନାଇଁ, ଇଏ ଚାରିଟା ହେଇଗଲା। ଆଉ କ'ଣ ହେଇପାରିବ ନା ଏ ଓ ରେଖାଖଣ୍ଡ, ଆଉ ଗୋଟେ ଓ ସି ରେଖାଖଣ୍ଡ ହେଇପାରିବ, ହେଲା, ଆଉ ଡି ଓ ରେଖାଖଣ୍ଡ ହେଇପାରିବ, ଆଉ ବି ଓ ରେଖାଖଣ୍ଡ ହେଇପାରିବ। ନାଇଁ, 1 2 3 4 5 6, 6 2 8, 8ଟା ହେଲା। ଆହୁରି ହଁ, ଆହୁରି ଏ ସି ରେଖାଖଣ୍ଡ ହେଇପାରିବ, ଏ ସି ରେଖାଖଣ୍ଡ ହେଇପାରିବ। ହଁ, ଆଉ କ'ଣ ହେଇପାରିବ ନା ବି ଡି ରେଖାଖଣ୍ଡ ହେଇପାରିବ। ଦେଖ, ତାହେଲେ ଟୋଟାଲ କେତେଟା ହେଇଗଲା ନା 10ଟା ହେଇଗଲା। ଦେଖ ପିଲାମାନେ, 10ଟା। ତାହେଲେ ଉତ୍ତର କ'ଣ ହେବ? ଅପସନ୍ ଡି। ବୁଝିହେଲା? ଆଚ୍ଛା, ତାପରେ ଦେଖିବା 35 ନମ୍ବର। 35 ନମ୍ବର କ'ଣ କହିଛି? ନିମ୍ନସ୍ଥ ଚିତ୍ରରେ କେତୋଟି କୋଣ ଅଛି? ଦେଖ, କୋଣ କେତୋଟି ଅଛି ପିଲାମାନେ, କେତୋଟି କୋଣ ଅଛି କୋଣରେ ପିଲାମାନେ? ନା ଦେଖ, ଏଇଟା ଗୋଟେ କୋଣ ହେଲା, 1 2 3 4 5 6 7 8 9 10 11 12, 12ଟା ହେଲା। ପୁଣି ଆଉ ଗୋଟେ ଅଲଗା ରଙ୍ଗ ଚେଞ୍ଜ କରି କରୁଛି, 12, ପୁଣି ଏଇଟା ଫୁଲଟା 13 14 15 16। ତାହେଲେ କେତେଟା କ'ଣ ହେଲା? 16ଟା ହେଲା। ଆଚ୍ଛା, ତାପରେ ଦେଖିବା ପିଲାମାନେ 36 ନମ୍ବର କ'ଣ କହିଛି ପିଲାମାନେ ଦେଖ ନା, 36 ନମ୍ବର ଦେଇଛି ଏ ବି ସରଳରେଖା ସି ଡି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ତାହେଲେ ଏ ଓ ଡିର ପ୍ରତିପ କୋଣ କେଟା? ଆଚ୍ଛା, ଆଗେ ଗୋଟେ ଚିତ୍ର କରିଦେବା ହେଲା। ଆଚ୍ଛା ଦେଖ ପିଲାମାନେ, ଏଇଟା ଗୋଟେ ଏମିତି କରିଦେଲି ହେଲା, ତାହେଲେ ଆ ନାଁ ଦେଲି ଏ, ଏ ଦେଲି ବି, ଏ ବି ସରଳରେଖା ହେଲା। ହେଲା, ତାପରେ ଆଉ ଗୋଟେ ଏପଟେ କରିଦେନି ହେଲା, ଏଇଟା ହେଲା ସି, ଏଇଟା ହେଲା ଡି, ଦୁଇଟା ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ। ଦେଖ ସିଏ କ'ଣ କହିଛି? ଏ ଓ ଡିର ପ୍ରତିପ କୋଣ। ଆଉ ଗୋଟେ ଅଲଗା ରଙ୍ଗରେ ଦେଖାଉଛି। ଆଚ୍ଛା, କ'ଣ କହିଛି? ଏ ଓ ଡି ଏଇ କୋଣର ପ୍ରତିପ କୋଣ କେଉଁଟା ହେବ? ତାର ବିପରୀତ ଦିଗରେ କିଏ ଅଛି? ଏଇଟା ଅଛି। କେଉଁଟା? ବି ଓ ଡି। କ'ଣ ହେବ? ବି ଓ, ସରି, ବି ଓ ଡି ନୁହେଁ, ବି ଓ ସି ହେଲା, ବି ଓ ସି। ତାହେଲେ ଉତ୍ତର କ'ଣ? ବି ଓ ସି, ଅପସନ୍ ଏ ହେଲା, 36 ନମ୍ବର ଅପସନ୍ ଏ। ତାପରେ ଦେଖିବା ପ୍ରଶ୍ନ ନମ୍ବର 37 କ'ଣ କହିଛି ଦେଖ, ତିନୋଟି ସୂକ୍ଷ୍ମ କୋଣ ଦୁଇଟି ସ୍ଥୂଳ କୋଣ ଦର୍ଶାଉଥିବା ଇଂରାଜୀ ବଡ଼ ଅକ୍ଷରଟି କିଏ? ତାହେଲେ ତିନୋଟି ସୂକ୍ଷ୍ମ କୋଣ ଥିବ, ଦୁଇଟି ସ୍ଥୂଳ କୋଣ ଥିବ, ତାହେଲେ ଇଂରାଜୀର ବଡ଼ ଅକ୍ଷରଟି କିଏ ହେବ ରେ? ନା ଏ ହେବ। କେମିତି ଦେଖ, ମୁଁ ଦେଖାଉଛି। ଇଏ ହେଲା ଏ ହେଲା, ଆଉ ଗୋଟେ ଅଲଗା ରଙ୍ଗରେ ତ ମୁଁ ଚିହ୍ନଉଛି। ଦେଖ ପିଲାମାନେ, ଏଇଟା ହେବ ସୂକ୍ଷ୍ମ କୋଣ, ଇଏ ବି ହେବ ସୂକ୍ଷ୍ମ କୋଣ, ଆଉ ଇଏ ବି ହେବ ସୂକ୍ଷ୍ମ କୋଣ। ତାହେଲେ ତିନିଟା ସୂକ୍ଷ୍ମ କୋଣ ହେଇଗଲା। ତାପରେ ସ୍ଥୂଳ କୋଣ, ଏଇଟା ହେବ ସ୍ଥୂଳ କୋଣ, ଆଉ ଏଇଟା ହେବ ସ୍ଥୂଳ କୋଣ, ତାହେଲେ ଦୁଇଟା ସ୍ଥୂଳ କୋଣ ହେବ। ବୁଝିହେଲା? ବାସ୍। ତାପରେ ଦେଖିବା 38 କ'ଣ କହିଛି? ଏକ ସମତଳରେ ଥିବା ଚାରୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରେ? ହେଲା, ସରଳରେଖା ଆଉ ରେଖା ପିଲାମାନେ ଏକା କଥା ହେଲା। ତାହେଲେ ଏକ ସମତଳରେ ଥିବା ଚାରୋଟି ପୃଥକ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଆଚ୍ଛା ପିଲାମାନେ, ଯେତେବେଳେ ଏଇଭଳିଆ ପ୍ରଶ୍ନ ଦେଇଥିବ, ମୁଁ ତୁମକୁ ଖାଲି ଗୋଟିଏ ଟାଇପ୍ ଶିଖେଇଦେମି, ସେଇଭଳିଆ ଯେତେ ପ୍ରଶ୍ନ ଆସିବ ତୁମେ କରିପାରିବ ହେଲା। ଭଲସେ ଶୁଣ। ଆଚ୍ଛା, ଆମକୁ ପିଲାମାନେ ଚାରୋଟି ପୃଥକ ସରଳରେଖା ଦେଇଛି ଏବଂ କହିଛି ସେ ଚାରୋଟି ପୃଥକ ସରଳରେଖା ପରସ୍ପରକୁ କେତୋଟି ବିନ୍ଦୁରେ ଅତି ବେଶୀରେ ଛେଦ କରିବେ। ଆଚ୍ଛା ପିଲାମାନେ, କିଛି ଚିତ୍ର କରିବା ଆବଶ୍ୟକ ନାହିଁ, ଖାଲି ବୁଝ। ଦେଖ, କେତୋଟି ସରଳରେଖା ଦେଇଛି ନା ଚାରୋଟି। ତାହେଲେ ଆମେ କ'ଣ କରିଦେବା ନା 4 ଗୁଣନ 4 କରିଦେବା। ବୁଝିହେଲା? ତାପରେ କ'ଣ କରିବା ନା 4 ବିୟୋଗ କରିଦେବା। ବୁଝିହେଲା? ତାପରେ କ'ଣ କରିବା ପିଲାମାନେ ନା ହରଣ କରିଦେବା 2। ହରଣ କରିଦେବା କେତେ? 2। ହେଲା ବା ବୁଝିପାରିଲ ନା? ବା ବୁଝିପାରିଲ? ହରଣ ଏମିତି କରିବ ନା ନାହିଁ କ'ଣ ଏମିତି କରିକି ହରଣ କରିଦେବ କେତେ? 2 ହରଣ କରିଦେବ ବାସ୍। ଦେଖ ବର୍ତ୍ତମାନ ଦେଖ ପିଲାମାନେ, 4 ଆଉ 4 ଗୁଣିଲେ କେତେ ହେଇଯିବ? 16 ନାଇଁ? ତାପରେ ବିୟୋଗ ହେଇଯିବ କେତେ? 4। ହେଲା? ତାପରେ ହରଣ କରିବ କେତେ ନା 2। ବୁଝିହେଲା? ଆଚ୍ଛା ପିଲାମାନେ, ବର୍ତ୍ତମାନ ଦେଖ, 16ରୁ 4 ଯଦି ବିୟୋଗ କରିବା କେତେ ହେବ ରେ ପିଲାମାନେ? 12। କେତେ ହେବ ନା 12। ସେଥିରେ ହରଣ କରିବା କେତେ ନା 2। 2 ହରଣ କଲେ ଭାଗଫଳ କେତେ ବାହାରିବ ନା 6 ଆସିବ। ତାହେଲେ ଆମର କ'ଣ ହେବ? 6ଟି ବିନ୍ଦୁ ହେବ। ଉତ୍ତର କ'ଣ ହେବ ନା 6ଟି ବିନ୍ଦୁରେ ଛେଦ କରିବେ। ଯଦି ଚାରୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ 6ଟି ବିନ୍ଦୁରେ ଛେଦ କରିବେ। ବୁଝିହେଲା? ଏଇଟା ବୁଝିଗଲ ପିଲାମାନେ? ଲେଖି ନେଇଯାଉଛ ରାପୋର୍ଟ। ହେଲା? ଯେତେ ଏଇଭଳିଆ ଯେତେ କ୍ୱେଶ୍ଚନ୍ ଆସିବ ଏଇଭଳିଆ କରିଦେବ, ବାହାରିଯିବ। ହେଲା? ତାହେଲେ କ'ଣ ହେଲା ପିଲାମାନେ? ଉତ୍ତର ହେଲା 6ଟି। ବୁଝିହେଲା? ଆଚ୍ଛା, ତମକୁ ଗୋଟେ କରିଦେନି, ଆପରେ ପ୍ରଶ୍ନ ହେଲେ ଆଉ କରିବିନି, ଖାଲି କହିଦେମି। ଦେଖ, ତାପରେ 39 ଆଇଲା। କ'ଣ କହିଛି ନା ଏକ ସମତଳରେ ଥିବା ତିନୋଟି ପୃଥକ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରେ? ଦେଖ, ସେଇଭଳିଆ କ୍ୱେଶ୍ଚନ୍ ଆସିଗଲା। ତାହେଲେ ତିନୋଟି ପୃଥକ ସରଳରେଖା ଦେଇଛି, ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ତାହେଲେ କ'ଣ କରିବା ନା 3 ଗୁଣନ 3, ତାପରେ କ'ଣ କରିବା ନା ବିୟୋଗ 3 କରିବା ନାଇଁ। ତାପରେ କ'ଣ କରିବା ନା ସେଥିରେ ପୁଣି ହରଣ କରିଦେବା କେତେ ନା 2 ହରଣ କରିଦେବା। ହେଲା? ବୁଝିହେଲା? ଏଟା ଦେଖାଯାଉନି, ଏପଟକୁ ମୁଁ ଲେଖୁଛି। ହେଲା? ତାହେଲେ 3 ଗୁଣନ 3 ହେଲା। ବର୍ତ୍ତମାନ ଡାଇରେକ୍ଟ କରିଦେଉଛି ପିଲା। 3 ଗୁଣନ 3 କେତେ ହେଇଯିବ? 3 ଗୁଣନ 3 ସାର୍ 9 ହେଇଯିବ। 9ରୁ 3 ବିୟୋଗ କରିଦେବ କେତେ ହେଇଯିବ ନା 9ରୁ 3 ବିୟୋଗ କରିଦେଲେ କେତେ ହେଇଯିବ? 6 ହେଇଯିବ। ତାହେଲେ ଏଇ 6କୁ 2ରେ ହରଣ କରିଦେବ। 6କୁ ଯଦି ଆମେ 2ରେ ହରଣ କରିଦେବା କେତେ ହେବ ରେ ନା 2 3 6, ଭାଗଫଳ କେତେ ବାହାରିଲା? 3। ଉତ୍ତର ହେବ କେତେ? 3। ବୁଝିହେଲା? ବାସ୍। ତାପରେ ଦେଖିବା 40 ନମ୍ବର କ'ଣ କହିଛି ପିଲାମାନେ। ଦେଖ, ଦୁଇଟି କୋଣ ପରସ୍ପର ଅନୁପୂରକ, ଗୋଟିଏ କୋଣର 3 ଗୁଣ ଅନ୍ୟଟିର 2 ଗୁଣ ସହ ସମାନ ହେଲେ କୋଣ ଦ୍ୱୟର ପରିମାଣ କେତେ? ପିଲାମାନେ ୟାକୁ ଭଲସେ ବୁଝିବ। ହେଲା? ତାହେଲେ ଦୁଇଟା କୋଣ ପିଲାମାନେ ପରସ୍ପର ଅନୁପୂରକ, ତାମାନେ ଦୁଇଟା କୋଣକୁ ମିଶାଇ ଦେଲେ କେତେ ହେବ? ଅନୁପୂରକ ମାନେ ଦୁଇଟା କୋଣକୁ ମିଶାଇ ଦେଲେ 90 ଡିଗ୍ରୀ ହେବ। ଗୋଟିଏ କୋଣ ଦେଇ ପିଲାମାନେ ଗୋଟିଏ କୋଣର 3 ଗୁଣ ଅନ୍ୟଟିର 2 ଗୁଣ ସହ ସମାନ। ଆଚ୍ଛା ପିଲାମାନେ, ଆକୁ କେମିତି କରିବା ଦେଖ। ପିଲାମାନେ ମନେ ରଖ, ଧର ମନେକର ପିଲାମାନେ ଗୋଟିଏ କୋଣକୁ ନେଇଯିବି ମୁଁ କ'ଣ 1 ଗୁଣ, କ'ଣ ନେଇଯିବି ନା 1 ଗୁଣ। ହେଲା? ଆଚ୍ଛା, ସେ କ'ଣ କହିଛି ନା ଗୋଟିଏ କୋଣର ପରିମାଣ କ'ଣ କହିଛି ନା ଅନ୍ୟ କୋଣର 2 ଗୁଣ 3, ସରି, ଗୋଟିଏ କୋଣର ପରିମାଣ ଗୋଟିଏ କୋଣର 3 ଗୁଣ। ଆଚ୍ଛା, ତାହେଲେ ଗୋଟିଏ କୋଣ ଏଠି କେତେ ନେଇଯିବୁ? 1 ଗୁଣ, ସେଥିରେ 3 ଗୁଣ ନେବା, ତାହେଲେ କ'ଣ ହେଇଯିବ? 3 ଗୁଣ ହେଇଯିବ। କେତେ ହେଇଯିବ ନା 3 ଗୁଣ ହେଇଯିବ। ଆଚ୍ଛା, ତାପରେ କହିଛି ଅନ୍ୟଟିର 2 ଗୁଣ, ତାହେଲେ ଅନ୍ୟଟିର 2 ଗୁଣ ମାନେ କେତେ ହେଇଯିବ? 2 ଗୁଣ ହେଇଯିବ। କେତେ ହେଇଯିବ ନା 2 ଗୁଣ ହେଇଯିବ। ହେଲା, 2 ଗୁଣ। ଆଚ୍ଛା, ତାହେଲେ ଦୁଇଟା ମିଶେଇ ଦେଲେ କେତେ ହେବ ରେ ପିଲାମାନେ? ନା 90 ହେବ ନାଇଁ। ଆଚ୍ଛା, 3 ଗୁଣ 2 ଗୁଣ ମିଶିଗଲେ କେତେ ହେବ ନା 5 ଗୁଣ, କ'ଣ ସରି କେତେ ହେବ ରେ? 5 ଗୁଣ। ତାହେଲେ 5 ଗୁଣ ସମାନ କେତେ ହେଲା? 90 ଡିଗ୍ରୀ। ତା ମାନେ 1 ଗୁଣଟା କେତେ ହେବ ରେ ପିଲାମାନେ? ନା 1 ଗୁଣ, 1 ଗୁଣଟା କେତେ ହେବ ନା 90 ହରଣ କେତେ କରିଦେବା? 90 ହରଣ କେତେ ହେଇଯିବ ରେ ନା 5। ତାହେଲେ କରିଦେଲେ କେତେ ହେବ ରେ ପିଲାମାନେ? ନା 18 ହେଇଯିବ। କେତେ ହେଇଯିବ? ଭାଗଫଳ ବାହାରିବ 18। ଦେଖିବା ଅପସନ୍ରେ 18 ଅଛି କି ନାହିଁ। ନା କୋଣ ଦ୍ୱୟ ମାଗିଛି। ଆଚ୍ଛା, ତାହେଲେ ଗୋଟେ କୋଣ ପାଇଗଲ 18 ହେଲା, ତାହେଲେ କୋଣ ଦୁଇଟା କ'ଣ ହେବ? ଦେଖ, ଏଇଟା 1 ଗୁଣ ବାହାରିଛି। ହେଲା, ଏଇଟା କହୁଛ 1 ଗୁଣ ବାହାରିଛି 18, ତାହେଲେ ଅନ୍ୟ ଦୁଇଟା କେତେ ହେବ ରେ ପିଲାମାନେ? ଦେଖ, ମନେ ରହିଲା ନା? ଆଚ୍ଛା, ତାକୁ ଟିକେ କାଟୁଛି। ଆଚ୍ଛା, ତାହେଲେ ଆମେ ପାଇଗଲେ 1 ଗୁଣଟା ବାହାରିଲା କେତେ ନା 1 ଗୁଣଟା ବାହାରିଲା 18 ଡିଗ୍ରୀ। ଆଚ୍ଛା, ଆମକୁ କହିଥିଲା ଗୋଟେ ବାହାରିଥିଲା 3 ଗୁଣ, ଗୋଟେ କହିଥିଲା କ'ଣ 3 ଗୁଣ। ତାହେଲେ 3 ଗୁଣ ମାନେ କ'ଣ ହେବ ନା 18 ଗୁଣନ 3, ତାହେଲେ କ'ଣ ହବ ରେ? 18 ଗୁଣନ 3, 18 ତିରି କେତେ ରେ ପିଲାମାନେ? ନା 54 ଡିଗ୍ରୀ ହେବ, ହେଲା। ଆଉ ଗୋଟେ କ'ଣ ଦେଇଥିଲା? 2 ଗୁଣ ଦେଇଥିଲା ନାଇଁ, 2 ଗୁଣ, ତାମାନେ 18 ଗୁଣନ 2, 18 ଦୁନେ କେତେ ରେ ପିଲାମାନେ? 36। ତାହେଲେ ଗୋଟିଏ ବାହାରିଲା କ'ଣ? ଗୋଟିଏ ବାହାରିଲା 54 ଡିଗ୍ରୀ, ଆଉ ଗୋଟେ ବାହାରିଲା 36 ଡିଗ୍ରୀ। ବୁଝିହେଲା? କ୍ଲିଅର? ଆଚ୍ଛା, ତାହେଲେ 36, 54, 36, ତାହେଲେ ଏଇଟା ହେଲା ଅପସନ୍ ଏ ହେଲା। ପିଲାମାନେ, ଭିଡ଼ିଓକୁ ପଜ୍ କରି ସବୁ ଲେଖି ନେଇଯିବ, ହେଲା, ପ୍ରଶ୍ନ ସହିତ ଉତ୍ତର ଲେଖି ନେଇଯିବ। ତାପରେ ଆସିଲା 41 ନମ୍ବର, କ'ଣ କହିଛି ନା ଏକ କୋଣର ପରିମାଣ ହେଉଛି 73 ଡିଗ୍ରୀ ହେଲେ ଏହାର ଅନୁପୂରକ କୋଣ କେତେ? ଆଚ୍ଛା, ଆମେ ଜାଣିଛେ ପିଲାମାନେ, ଦୁଇଟା କୋଣ ଯଦି ମିଶିକି 90 ଡିଗ୍ରୀ ହୁଏ, ତାହେଲେ ସେଇ ଦୁଇଟା କୋଣକୁ ଆମେ କ'ଣ କହିବା? ଅନୁପୂରକ କୋଣ। ଆଚ୍ଛା, ଏଠି ଗୋଟିଏ କୋଣ ଦେଇଦେଇଛି, ତାହେଲେ ଅନ୍ୟଟି କେତେ ହେବ? ନା 90ରୁ ବିୟୋଗ କରିଦେବା 73। ତାହେଲେ 90ରୁ ଯଦି ଆମେ 73 ବିୟୋଗ କରିଦେବା, ତାହେଲେ କ'ଣ ହେବ ରେ ପିଲାମାନେ? କେତେ ଆସିବ ରେ ପିଲାମାନେ? ନା 17 ଡିଗ୍ରୀ ଆସିବ। କେତେ ଡିଗ୍ରୀ ଆସିବ? 17 ଡିଗ୍ରୀ ହେଲା। ଏଟା 17 ଡିଗ୍ରୀ ପିଲାମାନେ, ତଳେ ଉପରେ ଅଛି। ତାହେଲେ 17 ଡିଗ୍ରୀ କାହିଁ? ଅପସନ୍ ଏ। ବୁଝି ହେଉଛି ପିଲାମାନେ? ତାପରେ ଦେଖିବା ପିଲାମାନେ 42 ନମ୍ବର କ'ଣ କହିଛି? ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର 3 ଗୁଣ ହେଲେ କୋଣଟିର ପରିମାଣ କେତେ? ଆଚ୍ଛା, ତାହେଲେ ସେ କ'ଣ କହିଲା? ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର 3 ଗୁଣ। ଆଚ୍ଛା, ପିଲାମାନେ, ଆମେ କ'ଣ କରିବା? ମନେକର ଗୋଟେ କୋଣକୁ ନେଇଯିବା କ'ଣ? ଏକ ଗୁଣ। କ'ଣ ନେଇଯିବା ନା ଏକ ଗୁଣ ହେଲା। ଆଚ୍ଛା, ଆଉ ଗୋଟେ କ'ଣ ନେଇଯିବା ନା 3 ଗୁଣ। ଆଉ ଗୋଟେ କ'ଣ ନେଇଯିବା? 3 ଗୁଣ, 3 ଗୁଣ ନାଇଁ। ଆଚ୍ଛା, ତାହେଲେ ଦୁଇଟା କ'ଣ ମିଶିକି କେତେ ଅନୁପୂରକ କହିଛି, ତାହେଲେ କେତେ ହେବ? 90 ହେବ। କେତେ ହେବ? 90 ହେବ। ଆଚ୍ଛା, ଯଦି ଆମେ ପିଲାମାନେ ଦୁଇଟାକୁ ମିଶେଇ ଦେଉଛେ, ଏକ ଗୁଣ ଆଉ 3 ଗୁଣ, ତାହେଲେ କ'ଣ ହେଇଯିବ ରେ ପିଲାମାନେ? ନା 4 ଗୁଣ ହେଇଯିବ। କେତେ ହେଇଯିବ ନା 4 ଗୁଣ। 4 ଗୁଣ ସମାନ କେତେ ନା 90 ଡିଗ୍ରୀ ହେଲା। ତାହେଲେ ଏକ ଗୁଣଟା କେତେ ହେବ ରେ ପିଲାମାନେ? ନା ଏକ ଗୁଣ ସମାନ କେତେ ହେବ ନା 90, ଏଟା ହରଣ କେତେ ହେଇଯିବ ରେ ପିଲାମାନେ? 4 ହେଲା। 90 ହରଣ କେତେ ହେଇଯିବ? 4। ତାହେଲେ ବର୍ତ୍ତମାନ ଦେଖ, ହରଣ କରିଦିଅ। 90କୁ 4 ଯଦି ଆମେ ହରଣ କରିଦେବା, ତାହେଲେ କେତେ ଆସିଯିବ ରେ ପିଲାମାନେ? ନା ଦେଖ, ଯଦି ପକେଇବା ତାହେଲେ ତମର ଆସିଯିବ କେତେ ପିଲାମାନେ? ଖାତାରେ କରି ପକାଅ ଚଟାପଟ। ନା ତମର ଆସିଯିବ 6 7 1.2 ଆସିବ, ଏଇଟା ଆସିବ ହେଲା, 1.2 ହେଲା। ତାହେଲେ 67 ପୂର୍ଣ୍ଣ 67, ସରି, ହଁ, 67.1 ବିଭକ୍ତ 2 ଏତିକି ଆସିବ ହେଲା। ଆଚ୍ଛା, କେମିତି ହେଲା ମୁଁ ତୁମମାନଙ୍କୁ କରିକି ଦେଖେଇ ଦେଉଛି ବି ଏଇଠି ହେଲା। ବର୍ତ୍ତମାନ ଦେଖ, ଯଦି ମୁଁ 90କୁ ହେଲା ହରଣ କରିବି 4ରେ, ହେଲା, କ'ଣ ହେବ ରେ? ନା 4 4 ହରଣ କଲେ 24, ଏ ତ ଆସୁନି ରେ ପିଲାମାନେ, ଆସୁଛି କି? ହଁ, ଯଦି ଆମେ ପିଲା ଦେଖିବା, ଆକୁ ଯଦି ହରଣ କରିବା ହେଲା, ଦେଖ, 4 4 ଦୁନେ ପକେଇବା, 4 ଦୁନେ କେତେ ଆସିବ? 8 ଆସିବ। ତାହେଲେ ଏଠି 1, ଏଠି 0। ତାପରେ କ'ଣ ଆସିବ? ପୁଣି ସେଇ 4 ଦୁନେ ଆସିବ, 4 ଦୁନେ ପୁଣି ଆସିବ 8 ନାଇଁ? ତାହେଲେ ଓହ୍ଲେଇଲା 2, ଓହ୍ଲେଇଲା 2, ଓହ୍ଲେଇଲା ନାଇଁ? ବାସ୍, ତାହେଲେ ଏଠି କ'ଣ ହେବ ରେ ପିଲାମାନେ? ନା ତମର ଆସିଯାଉଛି ଏଠି କେତେ? ଏ ତ ଅଲଗା ଆସୁଛି ରେ ଛୁଆ, ନାଇଁ? ଏଠି ଆସିଯାଉଛି 22 ଡିଗ୍ରୀ, 22 ପୂର୍ଣ୍ଣ, ଭୁଲ କରିଦେଲି କି ଆଉ? ଓହୋ ପିଲାମାନେ, ଆମେ ଏଠି ଟିକେ ଅଙ୍କଟା ଭୁଲ କରିଦେଇଛେ ରେ ପିଲାମାନେ, ସେଇଥିପାଇଁ ବାହାରୁଛି ଭୁଲ। ସେ କ'ଣ କହିଛି? ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର 3 ଗୁଣ ହେଲେ। ଆଚ୍ଛା, ଅନୁପୂରକ କୋଣର 3 ଗୁଣ। ଆଚ୍ଛା, ତାହେଲେ ଆମେ ଭୁଲ କରିଦେଲେ। ଯଦି ମନେକର ଗୋଟିଏ କୋଣକୁ ନେଲେ ଏକ ଗୁଣ, କ'ଣ ନେଲେ? ଏକ ଗୁଣ ହେଲା। ତାର ଅନୁପୂରକ କୋଣଟା କେତେ ହେବ ନା ଆର ଅନୁପୂରକ କୋଣଟା କ'ଣ ହେବ ନା 90 ଡିଗ୍ରୀରୁ ଆମେ କ'ଣ କରିବା? 1 ଡିଗ୍ରୀ ବିୟୋଗ କରିଦେବା, ସରି, ଏକ ଗୁଣଟା ବିୟୋଗ କରିଦେବା। କ'ଣ? ଏକ ଗୁଣ ବିୟୋଗ କରିଦେବା। ଏକ ଗୁଣ ବିୟୋଗ କରିଦେଲେ କ'ଣ ହେବ ନା ଏଇଟା କ'ଣ ଅନୁପୂରକ କୋଣ ହେବ। ତାହେଲେ ସେ କ'ଣ କହିଛି ନା ତାର ଅନୁପୂରକ କୋଣର 3 ଗୁଣ ହେଇଯିବ। ତାହେଲେ ଏଇଟା ଏକ ଗୁଣ ସମାନ କ'ଣ ହେଇଯିବ? ଅନୁପୂରକ କୋଣଟା କେତେ? 90 ଡିଗ୍ରୀ ବିୟୋଗ ଏକ ଗୁଣ, ସେତିକିରେ କ'ଣ ହେଇଯିବ? 3 ଗୁଣିଯିବ। ତା ମାନେ ଏଠି 3 ଗୁଣିଯିବ। ଏମିତି ହେବ ରେ ପିଲାମାନେ, ଆମେ ଭୁଲ କରିଦେଇଛେ। ହେଲା, ଏମିତି ହେବ। ବର୍ତ୍ତମାନ ଦେଖ, ଏଠି ଏକ ଗୁଣକୁ ଏକ ଗୁଣ ରହିଲା, ହେଲା। ତାପରେ 3 ଆଉ 90 ଗୁଣିବା, ତାହେଲେ କ'ଣ ହେବ ନା 3 ନୂଆ 27, ତାହେଲେ କ'ଣ ହେଇଯିବ? 270 ହେଇଯିବ। 270 ଡିଗ୍ରୀ। ଇଏ ଏଇଟା କେତେ? ଏକ ଗୁଣ 3 ସହିତ ଏକ ଗୁଣ ଗୁଣିଯିବ, 3 ଗୁଣ ହେଇଯିବ, 3 ଗୁଣ ହେଇଯିବ। ବୁଝିଲା ନାହିଁ? ଆଚ୍ଛା, ତାପରେ ଦେଖ, ଏଇ 3 ଗୁଣଟା ବିୟୋଗ ହେଇଗଛି, ଏପଟକୁ ଏନେ ଯୁକ୍ତ ହେଇଯିବ। ତାହେଲେ କ'ଣ ହେବ ଏଠି ନା ଏଠି ଏକ ଗୁଣ, ଏକ ଗୁଣ ଯୁକ୍ତ ସିଏ 3 ଗୁଣ, କ'ଣ ହେବ? ସିଏ 3 ଗୁଣ ହେଲା। ତାହେଲେ ସମାନ, ଏଇଟା ବିୟୋଗ ହେଇକି ଅଛି, ଏପଟକୁ ଗଲେ ଯୁକ୍ତ ହେଇଗଲା। ତାହେଲେ ଏଇଟା କେତେ? 270 ଅଛି। କେତେ ଅଛି? 270 ଅଛି। କେତେ ରହିଲା? 270 ନାଇଁ? ଆଚ୍ଛା ପିଲାମାନେ, ଲେଖିନେଲ ନା? ମୁଁ ଟିକେ ଲିଭେଇ ଦେଉଛି। ତାପରେ ତାହେଲେ ହେଇଗଲା କ'ଣ ନା ସେ ଏକ ଗୁଣ ଆଉ 3 ଗୁଣ ମିଶିଗଲେ କେତେ ଗୁଣ ହେଇଯିବ? 4 ଗୁଣ ହେଇଯିବ। କେତେ ହେଇଯିବ ନା 4 ଗୁଣ ହେଇଯିବ। 4 ଗୁଣ ସମାନ କେତେ ନା 270। ବାସ୍। ତାହେଲେ ଏକ ଗୁଣଟା କ'ଣ ହେବ ନା ଏକ ଗୁଣ ସମାନ କ'ଣ ହେବ ନା 270 ହରଣ କେତେ ହେଇଯିବ? 4। ବାସ୍, ଏଥର ଠିକ୍ ବାହାରିବ। ତାହେଲେ କ'ଣ ହେବ ନା ଯଦି କରିବା ଏଠି ଦେଖ, 270କୁ ଆମେ 4 ହରଣ କଲେ 4 ସତା 28 ହେବନି, 424 ଆସୁଛି। ତାହେଲେ 27ରୁ 24 ଗଲେ ଆସିବ 3, 3 ଏ 0 30 ହେଲା। ତାପରେ 7, ସରି, 4 ସତା 28, 7 ଆସିବ, 28 ଆସିବ ହେଲା। ତାହେଲେ ଟିକେ ଏଇଟା ଧରିଲାନି ପିଲାମାନେ, ଏଇଟା ଆରପଟକୁ କରିବା। ଆଚ୍ଛା, ଆରପଟକୁ କରିଦେବା ଟିକେ ଭଲ ହେଲା। ଆଚ୍ଛା, ଏଇଟା ଟିକେ ଛୋଟ କରି ଲେଖିଦେବା। ତାହେଲେ ଏଠି ଏକ ଗୁଣଟା କ'ଣ ହେଇଗଲା ନା 200 କେତେ ହେଇଗଲା? 70 ହେଲା। ତାପରେ 270, ଏଠି ହରଣ କେତେ ହେବ ରେ ନା 4 ହରଣ କେତେ ହେବ? 4 ହରଣ ହେବ। ତାହେଲେ ଏଇପଟୁ କରିଦେବା, ହରଣଟା ସୁବିଧା ହେବ। ଆଚ୍ଛା, 270 ହରଣ 4 ହେଲା 424। 27ରୁ 24 ଗଲେ ଉହ୍ଲେଇଲା କେତେ? ସରି, ଏଠି 3 ଉହ୍ଲେଇଲା, ଆଉ ରହିଲା 0 ଉହ୍ଲେଇଲା ଏଠି। 27ରୁ 24 ଗଲେ 3, ଇଏ 0 ଉହ୍ଲେଇଲା, ତାହେଲେ କ'ଣ ହେଲା? 30। ତାହେଲେ 4 ସତା, 4 ସତା କେତେ ହେବ ରେ? 4 ସତା 28, 28 ହେଲା। ତାହେଲେ ଯଦି 28 ବିୟୋଗ କରିଦେବା କେତେ ଆସିବ? 30ରୁ 28 ଗଲେ କେତେ ହେଇଯିବ? 2 ହେଇଯାଉଛି, ହଁ ନା? ହଁ, 2। ଆଚ୍ଛା, ଏତିକି ହେଲା। ଆଚ୍ଛା, ତାହେଲେ ଏଇଟା କେମିତି କେତେ ହେଲା ଦେଖ ପିଲାମାନେ। ତାହେଲେ ତମର କ'ଣ ହେବ ରେ ପିଲାମାନେ ନା ଆକୁ ଯଦି ଆମେ ଲେଖିବା ଏଇଠି ଏକ ଗୁଣଟା ସମାନ କେତେ ହେବ ନା 6, 6 କ'ଣ ହେବ? 67 ପୂର୍ଣ୍ଣ ହେଲା। ଆଉ ଯେଟା ଭାଗ ଶେଷ ରହିଛି ସେଟା କ'ଣ ହେବ? ଭାଗ ଶେଷଟାକ ଉପରେ ରହିବା କଥା। ଭାଗ ଶେଷଟା କ'ଣ ଉପରେ ରହିବ ଏଇଠି? ସରି, ଏଠି 1 ଲେଖିଦେନି। ଭାଗ ଶେଷ ଉପରେ ରହିବ, ଏଠି 2 ଲବରେ ରହିବ। ଆଚ୍ଛା, ତାପରେ 4 ତଳେ ରହିବ। ତାହେଲେ କ'ଣ ହେଲା? 67.2 ବିଭକ୍ତ 4 ଡିଗ୍ରୀ ଏଇଟା ଆସିଲା। ଆକୁ ଯଦି ଆମେ ସିମ୍ପ୍ଲିଫାଇ ଆଉ ଟିକେ କରିଦେବା ସରଳ, ତାହେଲେ କ'ଣ ହେଇଯିବ ନା 4 ନା 7, ସରି, 6 7। ଆକୁ ଯଦି କରିଦେବା ତାହେଲେ ଏଇଟା ହେଇଯିବ 1, ଏଇଟା ହେଇଯିବ 2 ହେଲା। କାଟିଦେଲେ ଏଇଟା 1 ଆଉ 2 ହେଇଯିବ ହେଲା। ଦେଖ, ମୁଁ ପୁରା କାଟି ଦେଖାଉଛି ଏଠି ହେଲା। ତାପରେ ବାହାରିଲା 6 7, ଏଇଠି ରହିଲା 2, ତଳେ ରହିଲା 4 ହେଲା। ଆକୁ ଯଦି କାଟିଦେବା ଏଇଠି ପିଲାମାନେ, 2 କେ 2, 2 ଦୁନେ 4, ତାହେଲେ କେତେ ହେଇଯିବ? 6 7 ପୂର୍ଣ୍ଣ କେତେ ହେଇଯିବ? 1 ବିଭକ୍ତ 2, ଏତିକି ଡିଗ୍ରୀ ହେବ। ଦେଖ ଅଛି ନା କେଉଁଟା ଏଇଟା ପିଲାମାନେ? ଦେଖ, ଅପସନ୍ ବି ଅଛି, ଅଛି ନା ନାହିଁ? ବାସ୍, ବୁଝିଗଲା? ବାସ୍।
ତାପରେ ପିଲାମାନେ ଆସିବ 43 ନମ୍ବର। କ'ଣ କହିଛି? ଜ୍ୟାମିତିର ଜନକ କିଏ? କିଏ ରେ ପିଲାମାନେ? ୟୁକ୍ଲିଡ୍। ତାପରେ ଦେଖିବା ପିଲାମାନେ ପ୍ରଶ୍ନ ନମ୍ବର 44। କ'ଣ କହିଛି? ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର ଦୁଇ ଗୁଣ ହେଲେ କୋଣଟିର ପରିମାଣ କେତେ? ଆଚ୍ଛା, ଦେଖ, ଏଇ ଯେଉଁ ଟିକେ ପୂର୍ବରୁ କରିକି ଆସିନି, ସେଇଭଳିଆ ହେବ। ଗୋଟିଏ କୋଣର ପରିମାଣ। ଆଚ୍ଛା, ଗୋଟିଏ କୋଣର ପରିମାଣଟାକୁ ନେଇଯିବା ଆମେ ପିଲାମାନେ ଏକ ଗୁଣ। କ'ଣ ନେଇଯିବା ନା ଏଠି ନେଇଯିବା ଏକ ଗୁଣ, ହେଲା, ଏକ ଗୁଣ। ଆଚ୍ଛା, ସେ କ'ଣ କହିଛି? ତାର ଅନୁପୂରକ କୋଣ। ଅନୁପୂରକ କୋଣ ମାନେ 90 ଡିଗ୍ରୀରୁ ବିୟୋଗ ହେବ କେତେ? ଏକ ଗୁଣ। ତାହେଲେ 90 ଡିଗ୍ରୀରୁ ବିୟୋଗ ହେବ କେତେ? ଏକ ଗୁଣ ହେଲା। ଆଚ୍ଛା, ସେ କ'ଣ କହିଛି ନା କେତେ ହେବ ନା ଅନୁପୂରକ କୋଣର ଦୁଇ ଗୁଣ ହେବ। ତାହେଲେ ଅନୁପୂରକ କୋଣଟା ଏଇଟା, ଏତିକିରେ ଦୁଇ ଗୁଣି ଯିବ। ଦୁଇ ଗୁଣି ଗଣିଗଲେ ନା ସେ ଏକ ଗୁଣ ସହିତ ଏଇଟା କ'ଣ ହେଇଯିବ? ସମାନ ହେବ ବୋଲି ସେ କହୁଛି। ଆଚ୍ଛା, ତାହେଲେ ଏଠି ଏକ ଗୁଣକୁ ଏକ ଗୁଣ ରହିଲା, ହେଲା। ଆଚ୍ଛା, ତାପରେ ସମାନ ରହିଲା। 90 ଆଉ 2 ଗୁଣିଗଲେ କେତେ ହେଇଯିବ ରେ? ନା 180, 180 ଡିଗ୍ରୀ। ତାପରେ ଏକ ଗୁଣ ଆଉ ଦୁଇ ଗୁଣି ଗଲେ କେତେ ହେଇଯିବ? ଦୁଇ ଗୁଣ ହେଇଯିବ। ତାହେଲେ ଦୁଇ ଓ ଦୁଇ ଗୁଣ। ତାପରେ ପିଲାମାନେ ଦେଖ, ଏପଟେ ଅଛି ଏକ ଗୁଣ, ହେଲା, ଏପଟେ ରହିଲା ଏକ ଗୁଣ। ଦେଖ, ଏଇ ବିୟୋଗ ଦୁଇ ଗୁଣ ଯେଉଁ ଅଛି, ବାଁ ପଟକୁ ଏଇନା କ'ଣ ହେଇଯିବ? ଯୁକ୍ତ ହେଇଯିବ। ଯୁକ୍ତ ଦୁଇ ଗୁଣ ହେଲା। ତାପରେ ସମାନ ଦେବା। କ'ଣ ଅଛି? ଏପଟେ ରହିଲା 180କୁ 180 ରହିଲା, ବୁଝିହେଲା? ତାପରେ ପିଲାମାନେ କ'ଣ ହେବ ନା ଦେଖ, ଇଏ ଏକ ଗୁଣ, ଇଏ ଦୁଇ ଗୁଣ ମିଶିଗଲା, କେତେ ହେଇଯିବ? ତିନି ଗୁଣ ହେଇଯିବ। କ'ଣ ହେଇଯିବ ନା ତିନି ଗୁଣ ହେଇଯିବ। ତିନି ଗୁଣ ସମାନ କେତେ ହେଇଯିବ ନା 180 ହେଇଯିବ, ନାଇଁ? ଆଚ୍ଛା, ଏଥର ପିଲାମାନେ ତମେ ଲେଖି ନେଇଥିବ ପଜ୍ କରିକି, ହେଲା, ମୁଁ ଟିକେ ଲିଭଉଛି ଏଥର। ତାହେଲେ କ'ଣ ହେଲା ପିଲାମାନେ? ତିନି ଗୁଣ ସମାନ କ'ଣ ହେଲା ନା 180 ହେଲା। ତାହେଲେ ଏକ ଗୁଣଟା କ'ଣ ହେବ ରେ ପିଲାମାନେ? ନା ଏକ ଗୁଣ ସମାନ କ'ଣ ହେବ ନା 180 ହରଣ କେତେ ହେବ ନା ତିନି। କେତେ ହେଇଯିବ? ତିନି ହେଲା। ତାହେଲେ ତିନି କରିଦେଲେ ଭାଗଫଳ ବାହାରିବ କେତେ ନା 60 ଡିଗ୍ରୀ ଆସିଯିବ, ହେଲା। ହରଣ କରି ଦେଖିବ କେତେ ଆସିବ? 60 ଡିଗ୍ରୀ। ତା ମାନେ କୋଣଟିର ପରିମାଣ କେତେ ବାହାରିଲା ଆମର? କେତେ ବାହାରିବ ରେ ପିଲାମାନେ? ନା କୋଣର ପରିମାଣ ଆମର ଆସିଯିବ 60 ଡିଗ୍ରୀ, ହେଲା। ତାହେଲେ ଅପସନ୍ କେଉଁଟା ହେବ? ବି। ତାପରେ ଦେଖିବା 45 ନମ୍ବର। କ'ଣ କହିଛି ପିଲାମାନେ ଦେଖ ନା, ଦୁଇଟି କୋଣ ପରସ୍ପର ପରିପୂରକ, ସେମାନଙ୍କର ପରିମାଣ ଅନୁପାତ ହେଉଛି 5:4 ହେଲେ ସେ କୋଣର ପରିମାଣ, ସେମାନଙ୍କର ସେଇ କ'ଣ ସେମାନଙ୍କ ପରିମାଣ କେତେ? ଦୁଇଟି କୋଣ ପରସ୍ପର ପରିପୂରକ, ସେମାନଙ୍କର ପରିମାଣ ଅନୁପାତ ଦେଲା 5:4, ସେମାନଙ୍କର ପରିମାଣ କେତେ ସେ କହିଛି। ଆଚ୍ଛା, ତାହେଲେ ଆମେ କ'ଣ କରିଦେବା ପିଲାମାନେ ନା ଇଏ ହେଲା ନେଇଯିବା 5 ଗୁଣ, ଆକୁ ନେଇଯିବା, ଗୋଟେ ହେଲା 5 ଗୁଣ, ଆଉ ଗୋଟେ ଆସିଗଲା 4 ଗୁଣ। କ'ଣ ଆସିଯିବ? 4 ଗୁଣ ହେଲା। ଆଚ୍ଛା, ଏଇ ଦୁଇଟା ମିଶିଗଲେ କ'ଣ ହେବ ରେ ପିଲାମାନେ? ନା ପରିପୂରକ କହିଛି, ତାହେଲେ ମିଶିଗଲେ କେତେ ହେବ? 180 ହେଇଯିବ। ଆଚ୍ଛା, 5 ଗୁଣ, ଇଏ 4 ଗୁଣ ମିଶିଗଲେ କେତେ ହେଇଯିବ? 9 ଗୁଣ ହେଇଯିବ। କେତେ ହେଇଯିବ? 9 ଗୁଣ। ନା 9 ଗୁଣ ସମାନ କେତେ ହେଇଯିବ? 180 ହେଇଯିବ, 180 ଡିଗ୍ରୀ। ଆଚ୍ଛା, ତା ମାନେ ଏକ ଗୁଣଟା କେତେ ହେବ ରେ ପିଲାମାନେ? ନା ଏକ ଗୁଣ ସମାନ କ'ଣ ହେବ ନା 180 ହରଣ କେତେ ହେବ? 9 ହେଲା। ତାହେଲେ 180କୁ ଯଦି 9ରେ ହରଣ କରିବା, ତାହେଲେ କେତେ ଭାଗଫଳ ବାହାରିବ ନା ଆସିଯିବ 20। କେତେ ଆସିଯିବ? 20। ଇଏ ହେଲା ଏକ ଗୁଣ ବାହାରିଲା, ହେଲା। ଏକ ଗୁଣଟା ବାହାରିଲା କେତେ? 20 ଡିଗ୍ରୀ ହେଲା। ଲେଖିନେଇଥିବ, ମୁଁ ଟିକେ କାଟି ଦେଉଛି। ହଁ, ଏକ ଗୁଣଟା ହେଲା 20। ହେଁ, ତାହେଲେ 5 ଗୁଣଟା କେତେ ହେବ ନା 5 ଗୁଣ ସମାନ କେତେ ହେବ ରେ? ନା 5 ଗୁଣଟା ହେବ 5 ଗୁଣନ ଏକ ଗୁଣଟା କେତେ ବାହାରିଥିଲା? 20। ଗୁଣି ଦେବ 20, କେତେ ହେଇଯିବ ନା ବାହାରିଯିବ ଏଇଟା 100 ଡିଗ୍ରୀ ହେଇଯିବ। ଏଇଟା 100 ଡିଗ୍ରୀ ବାହାରିଲା। ତାପରେ 4 ଗୁଣଟା କେତେ ହେବ ନା 4 ଗୁଣ ସମାନ କେତେ ହେଇଯିବ ନା 4 ଗୁଣନ କେତେ ହେଇଯିବ? 20। ତାହେଲେ କେତେ ହେଇଯିବ ଏଇଟା ନା 80 ହେଇଯିବ। ତାହେଲେ 100 ଡିଗ୍ରୀ ଆଉ 80 ଡିଗ୍ରୀ ହେବ ଉତ୍ତର। ଦେଖ ନା ପିଲାମାନେ, 100 ଆଉ 80 ଅଛି କେଉଁଟା? ଅପସନ୍ ସି ହେଲା। ତାପରେ ଦେଖିବା ପିଲାମାନେ 46 କ'ଣ କହିଛି? ରୁଲ୍ର ସ୍ୱୀକାର୍ଯ୍ୟ ପ୍ରଣେତା କିଏ? କିଏ ରେ? ନା ହିଲବର୍ଟ। କିଏ? ମନେ ରଖିବ, ରୁଲ୍ସର ସ୍ୱୀକାର୍ଯ୍ୟର ପ୍ରଣେତା କିଏ ନା ହିଲବର୍ଟ। କିଏ? ହିଲବର୍ଟ। ତାପରେ ପିଲାମାନେ ଦେଖ 47 କ'ଣ କହିଛି ନା ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ପି ହେଲେ କେଉଁଟି ସତ୍ୟ? ଆଚ୍ଛା, ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ପି। ଆଚ୍ଛା, ଆଗେ ଆମେ କରିବା। ଦେଖ ଏଇଟା ଏଇଟା ହେଲା ମନେକର ଏଇଟା ଏ, ଏପଟେ ହେଲା ବି, ତାର ମଧ୍ୟବିନ୍ଦୁ ହେଲା ଏଇଠି, ତା ନାଁ ଦେନି ପି ହେଲା। ଆଚ୍ଛା, ଯେତେବେଳେ ମଧ୍ୟବିନ୍ଦୁ ହେବ ପିଲାମାନେ, ଆମେ ଏଇଠି କ'ଣ କ'ଣ ସବୁ କଣ୍ଡିସନ୍ ହେବ ମୁଁ କହିଦେଉଛି ନା। ପିଲାମାନେ, ଗୋଟେ ତ ହେଇବ ଏ ପି ଆଉ ପି ବି ସମାନ ହେବ। କାହିଁକି ନା ପିଟା ମଝି ବିନ୍ଦୁ, ତାହେଲେ ଏରୁ ପି ଦୈର୍ଘ୍ୟ ଯେତିକି, ପିରୁ ବି ବି ଦୈର୍ଘ୍ୟ ସେତିକି ହେବ। ଇଏ ବି ହେଇପାରିବ। ଆଉ କ'ଣ ହେଇପାରିବ ନା, ଆଉ ହେଇପାରିବ ପିଲାମାନେ କ'ଣ ନା ଏ ପି ସମାନ ହେଇପାରିବ କ'ଣ ନା ଏ ବିର ଅଧା ହେଇପାରିବ। କ'ଣ ହେଇପାରିବ ନା ଏଇଟା ଏମିତି ଲେଖିଦେବ ହାଫ୍ ଏ ବି, ଏ ବିର ଅଧା ହେଇପାରିବ ନାଇଁ। ଠିକ୍ ସେମିତି ପିଲାମାନେ କ'ଣ ନା ପି ବିଟା ବି କ'ଣ ହେଇପାରିବ? ହାଫ୍ ଏ ବି ହେଇପାରିବ, ହାଫ୍ ଏ ବି ହେଇପାରିବ ହେଲା। ଆଉ କ'ଣ ହେଇପାରିବ? ଆଉ ହେଇପାରିବ ନା ଏ ପି ଯୁକ୍ତ ପି ବି ମିଶିକି କ'ଣ ହେଇପାରିବ ନା ଏ ବି ହେଇପାରିବ। କ'ଣ ହେଇପାରିବ? ଏ ବି ହେଇପାରିବ। ବର୍ତ୍ତମାନ ଦେଖ, ଚାରିଟା ମୁଁ ଏଇ କ'ଣ ଚାରିଟା କଣ୍ଡିସନ୍ ଲେଖିଦେଲି। ଦେଖ ସେଟା କେଉଁଟା ଅପସନ୍ରେ ଅଛି ଦେଖ ନା ପିଲାମାନେ, ଅପସନ୍ରେ କେଉଁଟା ଅଛି ଚାରିଟା ଭିତରୁ ଦେଖ ନା। ଦେଖ ଫାଷ୍ଟ ଅଛି, ଓହୋ ପିଲାମାନେ କ୍ୱେଶ୍ଚିନ୍ ଭଲସେ ପଢ଼। ସେ କହିଛି କେଉଁଟା ସତ୍ୟ ନୁହେଁ। ଯଦି ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ପି ହେଲେ କେଉଁଟି ସତ୍ୟ ନୁହେଁ କହିଛି, ସତ୍ୟ ନୁହେଁ। ତାହେଲେ ଦେଖ ପିଲାମାନେ, ଏରେ ଯେଉଁ ଅଛି ଇଏ ତ ସତ୍ୟ, ଇଏ ଏଇଟା ତ ସତ୍ୟ। ହେଁ, ତାପରେ ଦେଖ ବିରେ ଯେଉଁ ଦେଇଛି ଦେଖ ଇଏ ବି ସତ୍ୟ ହେଲା। ତାପରେ ସିରେ ଦେଇଛି ଇଏ ବି ସତ୍ୟ, ତାହେଲେ ସତ୍ୟ ନୁହେଁ କି ଏଇଟା? ନା ଦେଖ ଏଇ ଯେଉଁ କ'ଣ ଦେଇଛି ଡିଟା ସତ୍ୟ ନୁହେଁ। ଆରେ ଏ ପିଟା ଯେତିକି ପିରୁ ବି ସେତିକି, ଏଠି ବଡ଼ ସାନ କେଉଁଠୁ ଆଇବ, ବୁଝୁଛୁ ନାହିଁ? ତାହେଲେ ସତ୍ୟ ନୁହେଁ କିଏ? ଡି। ତାପରେ ଦେଖିବା ପିଲାମାନେ ପ୍ରଶ୍ନ ନମ୍ବର 48 କ'ଣ କହିଛି? ଗୋଟିଏ ସ୍ଥୂଳ କୋଣର ପରିପୂରକ କୋଣ କି ପ୍ରକାର କୋଣ? ଗୋଟିଏ ସ୍ଥୂଳ କୋଣର ପରିପୂରକ କୋଣ କି ପ୍ରକାର କୋଣ? ଆଚ୍ଛା ପିଲାମାନେ ମନେ ରଖିବ, ଗୋଟିଏ ସ୍ଥୂଳ କୋଣର ପରିପୂରକ କୋଣଟା ସବୁବେଳେ କ'ଣ ହୁଏ? ଗୋଟେ କ'ଣ ହବ ରେ? ସ୍ଥୂଳ କୋଣର ଗୋଟେ ପରିପୂରକ କୋଣ ପିଲାମାନେ ସବୁବେଳେ ମନେ ରଖିବ ନା ଏଇଟା ହବ ସୂକ୍ଷ୍ମ କୋଣ ହବ। କ'ଣ ହବ? ସୂକ୍ଷ୍ମ କୋଣ। ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖୁନ, ଧର ମନେକର ଗୋଟେ ସ୍ଥୂଳ କୋଣ ହେଉଛି କେତେ? 100 ହେଲା। ତାର ପରିପୂରକ କୋଣ କେତେ ହବ ନା 180ରୁ 100 ବିୟୋଗ କରିଦିଅ, କେତେ ଆସୁଛି? 80। 80ଟା କ'ଣ? ସୂକ୍ଷ୍ମ କୋଣ। ତାହେଲେ ମନେ ରଖିବ ପିଲାମାନେ, ଗୋଟିଏ ସ୍ଥୂଳ କୋଣର ପରିପୂରକ କୋଣ ସୂକ୍ଷ୍ମ କୋଣ ହେବ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 49 କ'ଣ କହିଛି? ଗୋଟିଏ ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କଲେ ଯେଉଁ ଜ୍ୟାମିତିକ ଚିତ୍ର, ସରି, କେଉଁ ଜ୍ୟାମିତିକ ଚିତ୍ର ଅଙ୍କିତ ହେଉଛି? ତାହେଲେ ସେ କ'ଣ କହୁଛି? ଗୋଟିଏ ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯଦି ଆମେ ଯୋଗ କରିବା ତାହେଲେ କେଉଁ ଜ୍ୟାମିତିକ ଚିତ୍ର ଅଙ୍କିତ ହେବ? ଆଚ୍ଛା, ଆଗେ ଆମେ ପିଲାମାନେ ଗୋଟେ ବୃତ୍ତ କରିବା ହେଲା। ଦେଖ ମୁଁ ଏଇଟା ଗୋଟେ ବୃତ୍ତ କଲି, ବୃତ୍ତର ଏଇଟା ହେଲା କେନ୍ଦ୍ରବିନ୍ଦୁ ହେଲା। ଆଚ୍ଛା, ବୃତ୍ତ ଉପରିସ୍ଥ ଗୋଟେ ବିନ୍ଦୁ ମନେକର ଏଇଟା, ସେଥିରେ ଆଉ ଯୋଡ଼ିଦେବା, ତାହେଲେ ଏଇଟା କ'ଣ ହେଲା? ଏଇଟା କ'ଣ ହେଲା ନା ଏଇଟା ଗୋଟେ ରେଖାଖଣ୍ଡ ହେଲା। କ'ଣ ହେଲା? ଏଇଟା ଗୋଟେ ରେଖାଖଣ୍ଡ। ତାହେଲେ ଅପସନ୍ କେଉଁଟା ହେବ? ସି, ଅପସନ୍ ସି ହେବ ଉତ୍ତର, ରେଖାଖଣ୍ଡ। ବୁଝି ହେଉଛି? ତାପରେ ଦେଖିବା 50। 50 କ'ଣ କହିଛି ପ୍ରଶ୍ନ ନା ଇଂରାଜୀ ବଡ଼ ଅକ୍ଷରମାଳାର ମୋଟ କେତୋଟି ଅକ୍ଷରରେ ତିନୋଟି ଲେଖାଏଁ ରେଖାଖଣ୍ଡ ଅଛି? କ'ଣ କ'ଣ ହେବ? କେତୋଟି ଅକ୍ଷରରେ ତିନୋଟି ଲେଖାଏଁ ରେଖାଖଣ୍ଡ ଅଛି? କ'ଣ ହେବ ରେ ନା ତିନୋଟି ଅକ୍ଷରରେ ହେଲା। କେଉଁ କେଉଁ ତିନୋଟି ଅକ୍ଷର ମୁଁ ତୁମମାନଙ୍କୁ ଦେଖାଉଛି। ଫାଷ୍ଟ ଗୋଟେ ହେଲା ଏଫ୍। ଦେଖ ଏଫ୍ର ତିନିଟା ରେଖାଖଣ୍ଡ ଅଛି, ଦେଖିପାରୁଥିବ। ହଁ, ଆଉ କ'ଣ ନା ଆଉ ଗୋଟେ ହେଉଛି ଇଏ ଗଲା। ହଁ, ଆଉ କ'ଣ ହେଇପାରିବ ନା ତିନୋଟି କହିଛି ନାଇଁ, ଆଉ ଏଫ୍ ଗୋଟେ ହେଇପାରିବ ହେଲା, ଏଫ୍ ଆଉ କିଏ ହେଇପାରିବ ଏମିତି ନା? ହଁ, ତିନୋଟି ଲେଖାଏଁ ରେଖାଖଣ୍ଡ ଥିବ। ଆଚ୍ଛା, ଆଉ ଗୋଟେ ଏ ହେଇପାରିବନି? ଏ ଏଇ ଦେଖୁନ, ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ଗୋଟେ ରେଖାଖଣ୍ଡ, ଏ ହେଇଯିବ। ଆଉ କିଏ ହେଇପାରିବ?
ନା ଏଚ୍ ବି ହେଇପାରିବ। ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ଗୋଟେ, ଏଇ ତିନିଟା ଏଚ୍ ବି ହେଇପାରିବ। ଆଉ ଗୋଟେ କେ ହେଇପାରିବ। ଏଇଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ କେ ବି ହେଇପାରିବ। ଆଉ ଗୋଟେ କ'ଣ ହେଇପାରିବ? ଏନ୍ ହେଇପାରିବ। ଏଇଟା, ଏଟା, ଏଟା ଏନ୍ ହେଇପାରିବ। ଆଉ ଗୋଟେ ଜେଡ୍ ହେଇପାରିବ। ଏଟା, ଏଟା, ଏଟା ଜେଡ୍ ହେଇପାରିବ। ତାହେଲେ ଦେଖ, ଛଅଟା ହେଇଗଲାଣି। ଏହେ ପିଲାମାନେ, ତାହେଲେ ଏଇଟା ଛଅଟା ହେବ। ଉତ୍ତର କ'ଣ? ଅଲଗା ଦେଇଦେଉଛି, ଛଅଟା ହେବ। କ'ଣ ହେବ ଉତ୍ତର? ହେବ ଛଅଟା। ତାହେଲେ ଏଇଟା ଭୁଲ, ଛଅଟା ହେବ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 51। 51 କ'ଣ କହିଛି? କେଉଁଟି ସଂଜ୍ଞା ବିହୀନ ପଦ? ଆଚ୍ଛା, ସଂଜ୍ଞା ବିହୀନ ପଦ କେଉଁଟାରେ ପିଲାମାନେ? ବିନ୍ଦୁ ନାଇଁ? ମୁଁ ତୁମକୁ ଅଲରେଡ଼ି କହିସାରିଛି କେଉଁ ଆଗା ସଂଜ୍ଞା ବିହୀନ ପଦ ଆଉ କେଉଁ ଆଗା ସଂଜ୍ଞା ବିଶିଷ୍ଟ ବା ସଂଜ୍ଞାଯୁକ୍ତ ପଦ। ଏଇଟା କ'ଣ ହେବ ଉତ୍ତର? ବିନ୍ଦୁ ହେବ ଆନ୍ସର। କ'ଣ ହେବ ରେ ପିଲାମାନେ? ବିନ୍ଦୁ। ବିନ୍ଦୁର ସଂଜ୍ଞା ନାହିଁ। ତାପରେ ଦେଖିବା 52। କ'ଣ କହୁଛି? ଏଫ୍ ଅକ୍ଷରରେ କେତୋଟି ସମକୋଣ ଅଛି? ଦେଖ, ଏଫ୍ ଅକ୍ଷର କରିଦେନି। ସମକୋଣ କେଉଁଟା ହେବ? ଏଇଟା ଗୋଟେ ସମକୋଣ, ଏଟା ବି ଗୋଟେ, ଏଟା ଗୋଟେ। ତାହେଲେ କେତେଟା ହେବ? ତିନୋଟି ସମକୋଣ ହେବ। କେତୋଟିରେ? ତିନୋଟି। ହେଲା, ତିନୋଟି ସମକୋଣ ହେବ। ହେଲା, ଆଚ୍ଛା, ତାପରେ ପିଲାମାନେ ଦେଖିବା 53। କ'ଣ କହିଛି ନା ଦେଖ, ଦୁଇଟି କୋଣ ପରସ୍ପର ପରିପୂରକ, ସେମାନଙ୍କର ପରିମାଣର ଅନ୍ତର ହେଉଛି 40, ସେମାନଙ୍କର ପରିମାଣ କେତେ? ଆଚ୍ଛା, ଦୁଇଟା କୋଣ ହେଉଛନ୍ତି ପରସ୍ପର ପରିପୂରକ, ସେମାନଙ୍କର ଅନ୍ତର ହେଉଛି କେତେ? 40 ପିଲାମାନେ। ତାହେଲେ ସେମାନଙ୍କର ପରିମାଣ କେତେ? ଆଚ୍ଛା ପିଲାମାନେ ଦେଖ, ଦୁଇଟା ପରିପୂରକ ମାନେ ଦୁଇଟା ମିଶେଇ ଦେଲେ କେତେ ହେବ? 180 ହେବ। ଆଚ୍ଛା, ଦୁଇ ଜଣଙ୍କର ଅନ୍ତର 40। ତାହେଲେ ପିଲାମାନେ ମନେ ରଖିବ, ଦୁଇ ଜଣଙ୍କର ଅନ୍ତର 40 ମାନେ ଗୋଟେ ବଡ଼ ହେଇଥିବ ନାଇଁ, ଗୋଟେ ବଡ଼ ନାଇଁ, ବଡ଼ ହେଇଥିବ, ଆଉ ଗୋଟେ କ'ଣ ସାନ ହେଇଥିବ। ତାହେଲେ ବଡ଼ରୁ ସାନ ଯେତେବେଳେ ଆମେ ବିୟୋଗ କରିବା, ସେତେବେଳେ କ'ଣ ବାହାରିବୁଛି ନା 40 ବାହାରୁଛି। କେତେ ବାହାରୁଛି? 40 ନାଇଁ? ତାହେଲେ ଆମେ ଏଠି ପିଲାମାନେ ଦେଖ, ଏଇ ଯେଉଁ ଏଟାକୁ ପିଲାମାନେ ଅପସନ୍ରୁ ଯାଇତେ ପଡ଼ିବ, ଅପସନ୍ରୁ। ତାହେଲେ କାହାକୁ କାହାକୁ ବିୟୋଗ କଲେ 40 ବାହାରୁଛି ଦେଖ ନା ପିଲାମାନେ। ଦେଖ ନା, ଯଦି ଆମେ ଦେଖିବା 130ରୁ 50 ବିୟୋଗ କରିବା, 40 ବାହାରୁଛି କି? ଦେଖ ନା ପିଲାମାନେ, ଏ ତ ବେଶୀ ବାହାରିବ। ବାହାରୁଛି କି ନାଇଁ? ତାପରେ 100ରୁ 80 ବିୟୋଗ କରିବା, 20 ବାହାରୁଛି। ତାପରେ ପିଲାମାନେ ଦେଖ, ଆମର ଏଟା କ'ଣ ଦେଇଛି ନା 120ରୁ ଯଦି ଆମେ 60 ବିୟୋଗ କରିବା କେତେ ଆସିଯିବ? ନା 120ରୁ 60 ବିୟୋଗ କଲେ 60 ତ ଆସୁଛି, ହେଉନି। ଆଚ୍ଛା, ତାପରେ ହେଲା ଅପସନ୍ ଡି, 110ରୁ 70 ବିୟୋଗ କରିବା। 110ରୁ ଯଦି ଆମେ 70 ବିୟୋଗ କରିବା 40 ବାହାରୁଛି। ହଁ, ଏଇଟା ହେବ ଅପସନ୍ କେଉଁଟା ହେବ? ଡି, ଅପସନ୍ ଡି ହେବ। ଦେଖୁନ, ଯଦି ଆମେ ଶହେ କ'ଣ 110ରୁ ବିୟୋଗ କରିବା 70, କେତେ ବାହାରିବ? 40। ତାହେଲେ ଅପସନ୍ ଡି ହେବ ଉତ୍ତର। ହଁ, ତାପରେ ଦେଖିବା 54 କ'ଣ କହିଛି? ଦୁଇଟି କୋଣ ପରସ୍ପର ପରିପୂରକ, ସେମାନଙ୍କର ଅନୁପାତ ଦେଇଛି 5:1, ସେମାନଙ୍କର ପରିମାଣ କେତେ? ଆଚ୍ଛା ପିଲାମାନେ, ଏଇଟା କ'ଣ କରିବ? ଏମିତି ଗୋଟେ ଅଙ୍କ ଅଲରେଡ଼ି କହିସାରିଲେଣି। ତାମାନେ ଏଟା ନେଇଯିବ, ଗୋଟେ ହେଲା 5 ଗୁଣ, ଗୋଟେ ହେଲା 5 ଗୁଣ, ଆଉ ଗୋଟେ ନେଇଯିବ 1 ଗୁଣ ନାଇଁ? ଦୁଇଟା ମିଶିଗଲେ କେତେ ହେବ? ପରିପୂରକ କହିଛି ମାନେ କେତେ ହେବ? 180 ହେବ, 180 ନାଇଁ? ତାହେଲେ ମିଶିଗଲେ ଏଥିରେ କ'ଣ 5 ଗୁଣ 1 ଗୁଣ ମିଶିଗଲେ କେତେ ହେବ? 6 ଗୁଣ ହେଇଗଲା। 6 ଗୁଣ, 6 ଗୁଣ ସମାନ କେତେ ହେଇଗଲା ନା 180 ହେଲା। ତାହେଲେ 1 ଗୁଣ କ'ଣ ହେଲା ପିଲାମାନେ? ନା 1 ଗୁଣ ସମାନ କ'ଣ ହେବ ନା 180ରୁ ହରଣ କରିବା କେତେ ନା 6 ହରଣ କରିଦେବା, ଭାଗଫଳ କେତେ ବାହାରି ଯାଉଛି ଦେଖ ନା, କେତେ ଆସୁଛି? 30 ଆସୁଛି। କେତେ ଆସୁଛି? 30 ଡିଗ୍ରୀ ଆସୁଛି। ଆସୁଛି ନା 30 ଡିଗ୍ରୀ? ବାସ୍, ତାହେଲେ 1 ଗୁଣ ପାଇଗଲେ। ତା ମାନେ ଏଠି 5 ଗୁଣ ବାହାର କରିବା। କେତେ ବାହାର କରିବା? 5 ଗୁଣ। 5 ଗୁଣ ସମାନ କ'ଣ ହେବ ନା 5 ଗୁଣନ 1 ଗୁଣନ କେତେ ବାହାରିଥିଲା? 1 ଗୁଣଟା 30 ବାହାରିଥିଲା। ତାହେଲେ କରିଦେଲେ କେତେ? 3 ପଞ୍ଚା 15, 150 ଡିଗ୍ରୀ, 150 ଡିଗ୍ରୀ ହେଲା, 150 ଡିଗ୍ରୀ ପିଲାମାନେ। ଆଉ ଗୋଟେ 1 ଗୁଣ, 1 ଗୁଣଟା କେତେ କହିଥିଲା? 1 ଗୁଣଟା 30। ତାହେଲେ ଦେଖ, 150 ଡିଗ୍ରୀ ଆଉ 30 ଡିଗ୍ରୀ କେଠି ଅପସନ୍ରେ ଅଛି ଦେଖ, ଅପସନ୍ ଏ ହେବ ଆନ୍ସର। ତାପରେ ପିଲାମାନେ ପ୍ରଶ୍ନ ନମ୍ବର 55 ହେଲା। ପ୍ରଶ୍ନ ନମ୍ବର 55 ଇଏ ପିଲାମାନେ ଲାଷ୍ଟ କ୍ୱେଶ୍ଚନ୍ ହେଲା। ଦେଖ, ଏକ ସମତଳରେ ଥିବା ପାଞ୍ଚଟି ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଆଚ୍ଛା, ଆର ତ ମୁଁ ଶିଖେଇଥିଲି ସର୍ଟ ଟ୍ରିକ୍ କ'ଣ? ପାଞ୍ଚଟି ସରଳରେଖା ଦେଇଛି, ତାହେଲେ 5 ଗୁଣନ 5, ତାପରେ ସେତିକିରୁ ବିୟୋଗ କରିବ କେତେ? 5 ନାଇଁ? ତାପରେ କ'ଣ କରିବ? ମାନେ ସେଇ କ'ଣ ସରଳରେଖା ସଂଖ୍ୟା ବିୟୋଗ କରିବ। ତାପରେ କ'ଣ କରିବ? ହରଣ କରିବ କେତେରେ? ନା 2 ହରଣ କରିଦେବା। ତାହେଲେ 5 ପଞ୍ଚା କେତେ ବାହାରିଗଲା ନା 25। 25ରୁ 5 ବିୟୋଗ କରିବା କେତେ ହେବ? 5 ବିୟୋଗ କରିଦେବା, ତାପରେ ହରଣ କରିବା କେତେ? 2 ନାଇଁ? ତାହେଲେ 25ରୁ 5 ବିୟୋଗ କଲେ କେତେ ହେବ? 20। 20କୁ ହରଣ କରିବା କେତେରେ? 2ରେ। ବାହାରିବ କେତେ? 10। ଭାଗଫଳ ବାହାରିବ କେତେ? 10। ସରି, 10 ଲେଖିଦେନି, 10ଟି, 10 ବାହାରିବ। ତାହେଲେ 10ଟି। ତାହେଲେ ପାଞ୍ଚଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ 10ଟି ବିନ୍ଦୁରେ ଛେଦ କରିବେ। ବୁଝିପାରିଲ ପିଲାମାନେ? ନା ଆଉ ଥରେ କହିମି ପିଲାମାନେ? ଦେଖ, ଯେତେବେଳେ ଏଇଭଳିଆ କ୍ୱେଶ୍ଚନ୍ ଦେଇଥିବ ହେଲା, ତାହେଲେ କେମିତି କରିବ ନା ଯେତୋଟି ସରଳରେଖା ସଂଖ୍ୟା ଦେଇଥିବ ତାକୁ ଦୁଇଥର ଗୁଣିଦେବ। 5 ଦେଇଛି, ତାହେଲେ 5 ଦୁଇଥର ଗୁଣିଦେଲେ କେତେ ହେଇଯିବ? 25। କେତେ ହେଇଯିବ? 25। 5 ପଞ୍ଚା 25। ତାପରେ ସେଥିରୁ କେତେ ବିୟୋଗ କରିବ? 5 ବିୟୋଗ କରିଦେବ, ବାହାରିବ କେତେ? 20। ସେଇ 20କୁ କ'ଣ 2ରେ ହରଣ କରିଦେବ। 20କୁ ଯେତେବେଳେ 2ରେ ହରଣ କରିଦେବ କେତେ ବାହାରିବ? ଭାଗଫଳ 10 ବାହାରିବ। ତାହେଲେ ଉତ୍ତର ହେବ 10ଟି। ହେଲା, ଅପସନ୍ କେଉଁଟା ହେବ? ଅପସନ୍ ହେବ ସି। ବୁଝିହେଲା? ତାହେଲେ ତୁମର ଏଇଠି ପିଲାମାନେ ତୁମର କ'ଣ ଆଜି ଆମର କ'ଣ ଗଣିତର ଯେଉଁ ବୃତ୍ତି ପରୀକ୍ଷା ପାଇଁ, ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଯେଉଁ କୋଣ ଓ କୋଣର ମାପ ଏଇ ବିଷୟରୁ ଯେତେ ତୁମର ବୃତ୍ତି ପରୀକ୍ଷାରେ ଆସିଲା ଭଳିଆ କ୍ୱେଶ୍ଚନ୍ ଆମେ ଆଲୋଚନା କରିଦେଇଛେ। ତୁମେ ଯଦି ଏଇ 55ଟି କ୍ୱେଶ୍ଚନ୍ ଏବଂ ତାର ଯେଉଁ କନସେପ୍ଟ ଆମେ ବୁଝେଇଲି ହେଲା, ବେସିକ୍ କନସେପ୍ଟ, ଯଦି ଏସବୁକୁ ଭଲସେ ପଢ଼ିଦେଲ ନା, ତାହେଲେ ବୃତ୍ତି ପରୀକ୍ଷାରୁ କୋଣ ଓ କୋଣର ମାପରୁ ଯେତେ ପ୍ରଶ୍ନ ଆସିଲେ ବି ତୁମେ ପୁରା ଉଡ଼େଇ ଦେବ। ବୁଝିହେଲା ପିଲାମାନେ? ଆଚ୍ଛା, ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ସାରିଲଣି, ଆଉ ଟିକେ ହାଲକା କଷ୍ଟ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ତୁମର ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କର। ଏବଂ ହଁ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବେଲ୍ ଆଇକନକୁ ଦବାଇ ଦେବ, ଯାହାଫଳରେ ଆମର ଏଇଭଳିଆ ଭିଡ଼ିଓ ଆପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ହେଲା, ତାହେଲେ ଆଜି ପିଲାମାନେ ଏଇଠି ରଖିବା। Bye bye.